ଦେଖ, ଆଜି ଡିସ୍କସନ୍ କରିବା ଆଧୁନିକ ପର୍ଯ୍ୟାୟ ସାରଣୀ ବା ଯାହାକୁ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ମଧ୍ୟ କହନ୍ତି, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା modern long form periodic table। ୟା ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଡୋବେରାଇନର୍ସଙ୍କ ଟ୍ରାଏଡ଼୍ କଥା କହିଛି, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ତାକୁ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତା ଉପରେ ମଧ୍ୟ ଡିସ୍କସନ୍ ସରିଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଏଇ ଚାପ୍ଟର, ଏଇ ଯେଉଁ ପଞ୍ଚମ ଅଧ୍ୟାୟ ଚାପ୍ଟରର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଠୁ ପାଇପାରିବ, ତାକୁ ଦେଖିପାରିବ। ତ ଆଜି ଡିଟେଲ୍ସ ଆମେ ପଢ଼ିବା ଆଧୁନିକ ପର୍ଯ୍ୟାୟ ସାରଣୀ। ଦେଖ, ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ, ଏଇଟା ବହୁତ ପିଲାଙ୍କର ଡାଉଟ୍ ରହେ ଆଉ ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ, ଆଉ ଏଇଟା ହାୟର କ୍ଲାସ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ ଆଗକୁ ପଢ଼ିବ ଏଇ ଯେଉଁ ରସାୟନ ବିଜ୍ଞାନକୁ ନେଇକି, ସେମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି। ଆଉ ଅଦର ଚାପ୍ଟର୍ସ ଗୁଡ଼ିକ ପାଇଁ ମଧ୍ୟ ଏ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଅଲଗା ସବୁ ଯେଉଁ ଚାପ୍ଟର ରହିଛି ତୁମର, ପ୍ରଥମ ଅଧ୍ୟାୟ ହେଉ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇସବୁ ଯେଉଁ ଅଧ୍ୟାୟ ଗୁଡ଼ିକ ରହିଛି, ଏସବୁ ରସାୟନ ବିଜ୍ଞାନ ଉପରେ ରହିଛି। ଆଉ ତାକୁ ବୁଝିବା ପାଇଁ ହେଲେ ଇଏ ପର୍ଯ୍ୟାୟ ସାରଣୀଟାକୁ ହିଁ ବୁଝିବା ପାଇଁ ପଡ଼ିବ, କାହିଁକିନା ପର୍ଯ୍ୟାୟ ସାରଣୀରୁ ଗୋଟିଏ ମୌଳିକର ଗୁଣ ଉପରେ ଆମେ କିଛି ଧାରଣା ଯେଉଁ ପାଇବା, ସେଇ ଯେଉଁ ମୌଳିକ ଗୁଡ଼ିକର ଗୁଣକୁ ଆମେ ସେଠି ଜାଣିପାରି ସେଠି ବିଭିନ୍ନ ପ୍ରକାର ତା'ର ରାସାୟନିକ ପ୍ରତିକ୍ରିୟା କିମ୍ବା ତା'ର ଯେଉଁ ରହିଛି ବିଭିନ୍ନ ବନ୍ଧ ଗଠନ ଇତ୍ୟାଦି, ସେସବୁ ବିଷୟରେ ଡିଟେଲ୍ସ କ୍ଲିଅର ହେଇପାରିବ। ତ ଇଏ ଚାପ୍ଟର ସବୁ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଟା କମ୍ପ୍ଲିକେଟେଡ଼ ମଧ୍ୟ ହୁଏ ପିଲାଙ୍କୁ ବୁଝିବା ପାଇଁ ଟିକେ। ତ ଫାଇନାଲି ଆଜି ୟାକୁ ଡିସ୍କସ୍ କରିବା ଏବଂ ପୁରା ପ୍ରାଞ୍ଜଳ ଭାବରେ ମୁଁ ବୁଝେଇଦେବି। ଆରାମସେ ଦେଖି ଚାଲ, ଟେକ୍ନିକ୍ ଦେଖ, ଆରାମସେ ବୁଝିପାରିବ ଏବଂ ପୁରା କ୍ଲିଅର ହେଇଯିବ, ଅନ୍ୟକୁ ମଧ୍ୟ ବୁଝେଇ ପାରିବ। ଆଚ୍ଛା ଦେଖ, ତ ଫାଷ୍ଟ ଦେଖିବା ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣ, ମୌଳିକମାନଙ୍କର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ୟାକୁ କିଏ କରିଥିଲେ? ଦେଖ, ୟା ପୂର୍ବରୁ ବିଭିନ୍ନ ବୈଜ୍ଞାନିକ ମାନେ ଟ୍ରାଏ କରିଥିଲେ, କିନ୍ତୁ ଫେଲ୍ ମାରିଥିଲେ, କୌଣସିଟା ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରିନଥିଲା। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀ ମାନେ 99% ସଫଳ ହେଇଛି। କେଉଁଠି ନା କେଉଁଠି ଟିକେ ତ ତ୍ରୁଟି ରହିବ, ନିଶ୍ଚିତ ରହିଛି, ସେ କଥା କିଛି ନୁହେଁ, କିନ୍ତୁ ଏଇ ସାରଣୀଟାକୁ ହିଁ ସମସ୍ତେ ଆଦୃତ କରିଛନ୍ତି। ଆଚ୍ଛା ଠିକ୍ ଅଛି, ଦେଖିବା ଯେ ୟାକୁ ଯିଏ ଫର୍ମେସନ୍ କରିଥିଲେ ବା ଏ ଆଧୁନିକ ପର୍ଯ୍ୟାୟ ସାରଣୀର କନସେପ୍ଟ ଯିଏ ଦେଇଥିଲେ, ତାଙ୍କ ନାଁ ହେଉଛି ହେନରୀ ମୋସଲି। ହେନରୀ ମୋସଲି, ହେନରୀ ବା ତାକୁ ହେନରୀ ମୋସଲି ମଧ୍ୟ କହିଲେ କିଛି ଅସୁବିଧା ନାହିଁ, ହେନରୀ ମୋସଲି। ଆଚ୍ଛା, କେତେ ମସିହାରେ ନା 1913 ମସିହାରେ। 1913 ମସିହାରେ ହେନରୀ ମୋସଲି ନାମକ ବୈଜ୍ଞାନିକ ଆଧୁନିକ ପର୍ଯ୍ୟାୟ ସାରଣୀର ସୂଚନା ବା ଆଧୁନିକ ପର୍ଯ୍ୟାୟ ସାରଣୀ ଗଠନ କରିଥିଲେ। ଆଚ୍ଛା, ତ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ମୌଳିକ ଗୁଡ଼ିକୁ ସେ ସଜେଇଥିଲେ, ସେ ସଜେଇବା ପାଇଁ ଏକ କି ରୁଲ୍ ବା ଏକ କି ସୂତ୍ର, ଏକ ମାନେ ତାଙ୍କର ନିୟମକୁ ସେ ଆଧାର କରିକି ସେ ମୌଳିକ ଗୁଡ଼ିକୁ ସଜେଇଥିଲେ। ସେ ଯେଉଁ ନିୟମଟା ରହିଛି, ତାକୁ ଆଧୁନିକ ପର୍ଯ୍ୟାୟ ନିୟମ ବୋଲି କୁହାଯାଏ। ଯେମିତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଥିଲା, ଠିକ୍ ସେମିତି ଆଧୁନିକ ପର୍ଯ୍ୟାୟ ନିୟମ ରହିଛି, ଯେଉଁଟାକି ହେନରୀ ମୋସଲି କହିଥିଲେ। ସେ ଆଧୁନିକ ପର୍ଯ୍ୟାୟ ନିୟମଟାକୁ କ'ଣ ଆଗେ ଜାଣିବା। ଦେଖ, ଆଧୁନିକ ପର୍ଯ୍ୟାୟ ନିୟମ ତ ୟାକୁ ଜାଣିବାର ଅଛି, କାହିଁକିନା ଏଇଟା ସର୍ଟ କ୍ୱେଶ୍ଚନ୍ ଆକାରରେ ମଧ୍ୟ ପରୀକ୍ଷାରେ ପଡ଼ିପାରେ ବା 2 ମାର୍କିଆ କ୍ୱେଶ୍ଚନ୍ ବି ପଡ଼ିପାରିବ, ତାକୁ ବର୍ଣ୍ଣନା କରିବା ପାଇଁ କହିବ। ଦେଖ, ଆଧୁନିକ ପର୍ଯ୍ୟାୟ ନିୟମ କ'ଣ ଥିଲା? ଦେଖ, ପର୍ଯ୍ୟାୟ ନିୟମ ତ ମୁଁ କହିବି, ତା ପୂର୍ବରୁ ଟିକେ ମୁଁ କହିଦେଉଛି ମୌଳିକ ଗୁଡ଼ିକର ଗୁଣ ପ୍ରକୃତରେ କାହା ଉପରେ ନିର୍ଭର କରେ। ଦେଖ, ଏ ହେନରୀ ମୋସଲିଙ୍କ ପୂର୍ବରୁ ଯେତେ ବୈଜ୍ଞାନିକ ମୌଳିକ ଗୁଡ଼ିକୁ ସଜେଇବା ପାଇଁ ଚାହିଁଥିଲେ, ସେମାନେ ସମସ୍ତେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ସଜାଉଥିଲେ। କାହାକୁ ଆଧାର କରିକି ନା ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି ସଜାଉଥିଲେ। କିନ୍ତୁ ପ୍ରକୃତରେ ମୌଳିକ ଗୁଡ଼ିକର ଗୁଣ ପାରମାଣବିକ ବସ୍ତୁତ୍ୱ ଉପରେ ନିର୍ଭର କରେ ନାହିଁ। ତେଣୁ ଯେତେ ବି ମୌଳିକ ଗୁଡ଼ିକୁ ଏଇ ବସ୍ତୁତ୍ୱ କ୍ରମରେ ସଜେଇଲେ, ସଜେଇବାଟା କେବେ ବି ଠିକ୍ ହେବ ନାହିଁ। ଯେଉଁଥିପାଇଁ କି ହେନରୀ ମୋସଲିଙ୍କ ପୂର୍ବରୁ ଯେତେ ବୈଜ୍ଞାନିକ ଏ ପର୍ଯ୍ୟାୟ ଶ୍ରେଣୀ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ବିଫଳ ହେଇଥିଲେ, କିଛି ମାତ୍ରାରେ ସଫଳ ହେଇକି ବେଶୀ ମାତ୍ରାରେ ବିଫଳ ହେଇଥିଲେ। ତ ଏ ବସ୍ତୁତ୍ୱକୁ ଆଧାର କରିକି ସଜେଇଲେ ହେବ ନାହିଁ। କାହିଁକି ହେବନି ନା ହେନରୀ ମୋସଲି ସେ ଗୋଟିଏ କଥାକୁ ଲକ୍ଷ୍ୟ କଲେ। ସେ ଦେଖିଲେ ଗୋଟିଏ ମୌଳିକର ଗୁଣ କାହା ଉପରେ ନିର୍ଭର କରୁଛି। ଦେଖ, ଗୋଟିଏ ମୌଳିକର ଗୁଣ ତାର ପରମାଣୁର ଗୁଣ ଯୋଗୁଁ ହିଁ ମୌଳିକର ଗୁଣ କଥା ଆସୁଛି। ତ ପରମାଣୁର ଗୁଣ କାହା ଉପରେ ନିର୍ଭର କରେ ନା ସେ କାହା ସହିତ କେମିତି ପ୍ରତିକ୍ରିୟା କରୁଛି। ଆଚ୍ଛା, କାହା ସହିତ କେମିତି ପ୍ରତିକ୍ରିୟା କରିବ କାହା ଯୋଗୁଁ ନା ତାର ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଯୋଗୁଁ। ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଅନୁଯାୟୀ ସେ ଇଲେକ୍ଟ୍ରନ୍ ତ୍ୟାଗ କରିବ କି ଇଲେକ୍ଟ୍ରନ୍ ଗ୍ରହଣ କରିବ କି ଇଲେକ୍ଟ୍ରନ୍ ଅନ୍ୟ ପରମାଣୁ ସହିତ ସହଭାଜନ କରିବ, ସେ କଥା ନିର୍ଦ୍ଧାରିତ ହୁଏ। ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ଯାହାଦ୍ୱାରା ମଧ୍ୟ ଯୋଜ୍ୟତା ନିରୂପିତ ହୁଏ, ସେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହିଁ ଗୋଟିଏ ମୌଳିକର ପରମାଣୁର ଗୁଣ ପାଇଁ ଦାୟୀ ଏବଂ ସେ ମୌଳିକର ଗୁଣ ପାଇଁ ଦାୟୀ। ଆଚ୍ଛା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ପୁଣି କାହାକୁ ନିର୍ଭର କରୁଛି, କାହା ଉପରେ ନିର୍ଭର କରୁଛି ନା ସଂଯୋଜକ ଇଲେକ୍ଟ୍ରନ୍ଟା ତାର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ନିର୍ଭର କରୁଛି। ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି, ମୋଟ ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି। ଆଚ୍ଛା, ମୋଟ ପ୍ରୋଟନ୍ ସଂଖ୍ୟାକୁ ଏକ ପରମାଣୁର ପାରମାଣବିକ କ୍ରମାଙ୍କ ବା ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ତ ପରମାଣୁ କ୍ରମାଙ୍କ ଭିନ୍ନ ହେଲେ ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା ଭିନ୍ନ ହେବ, ଇଲେକ୍ଟ୍ରନ୍ ସଂଖ୍ୟା ଭିନ୍ନ ହେବ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଭିନ୍ନ ହେବ ଏବଂ ତାର ଗୁଣ ମଧ୍ୟ ଭିନ୍ନ ଆସିବ। ତ ଗୁଣଟା ଡାଇରେକ୍ଟଲି ନିର୍ଭର କରୁଛି, ଇନଡାଇରେକ୍ଟଲି, ଡାଇରେକ୍ଟଲି ତ ନୁହେଁ, ଡାଇରେକ୍ଟଲି ସଂଯୋଜକ ଇଲେକ୍ଟ୍ରନ୍ ଉପରେ ଏବଂ ଇନଡାଇରେକ୍ଟଲି ନିର୍ଭର କରୁଛି ତାର ପରମାଣୁ କ୍ରମାଙ୍କ ଉପରେ, ପାରମାଣବିକ ବସ୍ତୁତ୍ୱ ଉପରେ ନୁହେଁ। କାହିଁକିନା ପାରମାଣବିକ ବସ୍ତୁତ୍ୱ ଆସୁଛି କେତେବେଳେ ନା ପରମାଣୁ କ୍ରମାଙ୍କରେ ପୁଣି ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶାଇଲେ ଯାଇକି ଆସୁଛି ପାରମାଣବିକ ବସ୍ତୁତ୍ୱ। ଯେଉଁ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶାଯାଉଛି ସେ ନ୍ୟୁଟ୍ରନ୍ ପରମାଣୁର କୌଣସି ଗୁଣ, ମାନେ ଏଇ ଯେଉଁ ରାସାୟନିକ ଗୁଣ କି ଭୌତିକ ଗୁଣ ପାଇଁ ଦାୟୀ ନୁହେଁ। ଭୌତିକ ମାନେ ଓଜନ, ୱେଟ୍ ପାଇଁ ଦାୟୀ ହେଇପାରେ, କିନ୍ତୁ ରାସାୟନିକ ଗୁଣ ପାଇଁ ଦାୟୀ ନୁହେଁ। ତେଣୁ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶିକି ଯେଉଁ ବସ୍ତୁତ୍ୱ ଆସୁଛି, ସେ ବସ୍ତୁତ୍ୱକୁ ଆଧାର କରିକି ଯଦି ମୌଳିକ ଗୁଡ଼ିକୁ ସଜାଯିବ, କେବେ ବି ସେ ସଜେଇବାଟା ସଫଳ ହେବ ନାହିଁ। ମୌଳିକ ଗୁଡ଼ିକର ଗୁଣଟା ତାର ସଂଯୋଜକ ଇଲେକ୍ଟ୍ରନ୍ ଉପରେ ଯେହେତୁ ନିର୍ଭର କରୁଛି, ଟୋଟାଲ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ନିର୍ଭର କରିବ। ଇଲେକ୍ଟ୍ରନ୍ ସଂଖ୍ୟା ପ୍ରୋଟନ୍ ସଂଖ୍ୟା ସହିତ ସମାନ, ତେଣୁ ଟୋଟାଲ ପ୍ରୋଟନ୍ ସଂଖ୍ୟା ଉପରେ ନିର୍ଭର କରିବ ଏବଂ ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ, ପାରମାଣବିକ କ୍ରମାଙ୍କ ବା ପରମାଣୁ କ୍ରମାଙ୍କ। ତେଣୁ ପରମାଣୁ କ୍ରମାଙ୍କକୁ ଆଧାର କରିକି ଯଦି ମୌଳିକ ଗୁଡ଼ିକୁ ସଜାଯିବ, ତାହେଲେ ସେଇ ସଜେଇବାଟା ହିଁ ସଫଳ ହେବ ବା ସେଇଟା ସଫଳ ପର୍ଯ୍ୟାୟ ସାରଣୀ ହେଇପାରିବ, ଯେଉଁଟାକୁ ପଏଣ୍ଟ ଆଉଟ୍ କରିଥିଲେ କିଏ ନା ହେନରୀ ମୋସଲି, ଏବଂ ହେନରୀ ମୋସଲି ସେଇ ଧାରାରେ ଯାଇଥିଲେ। ଆଚ୍ଛା, ତ ପରମାଣୁ କ୍ରମାଙ୍କକୁ ନେଇକି ସେ ସଜେଇଥିଲେ ଏବଂ ଆଧୁନିକ ପର୍ଯ୍ୟାୟ ନିୟମ ସେମିତି ସେ କହିଥିଲେ। କ'ଣ ଥିଲା ଆଧୁନିକ ପର୍ଯ୍ୟାୟ ନିୟମଟା? ଦେଖ, ମୁଁ ଏଠି ଲେଖିଦେଉଛି ଯେ ମୌଳିକ ଗୁଡ଼ିକର ଗୁଣ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଧ୍ୟାନ ସେ ଦେଖ ଏ ଯେଉଁ ବାକ୍ୟଟା। ଆଚ୍ଛା, ଦେଖ ଏ ବାକ୍ୟରେ କ'ଣ ରହିଛି। ଆଚ୍ଛା, ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଦେଖ, ଏ ପର୍ଯ୍ୟାୟ ଫଳନ କ'ଣ ନା ଫଳନ y is equal to f of x, ଅର୍ଥାତ୍ y ର ମୂଲ୍ୟ x ଉପରେ ନିର୍ଭର କରେ, ଅର୍ଥାତ୍ y ହେଉଛି x ର ଫଳନ। ତ ଏଠି ପରମାଣୁ କ୍ରମାଙ୍କର ଫଳନ କିଏ? ମୌଳିକ ଗୁଡ଼ିକର ଗୁଣ, ଅର୍ଥାତ୍ ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ ମୌଳିକ ଗୁଡ଼ିକର ଗୁଣ। x ର ଫଳନ ହେଉଛି y, x ର ମୂଲ୍ୟ ଉପରେ ନିର୍ଭର କରେ y ର ମୂଲ୍ୟ। ପରମାଣୁ କ୍ରମାଙ୍କର ଫଳନ ହେଉଛି ମୌଳିକ ଗୁଡ଼ିକର ଗୁଣ, ଅର୍ଥାତ୍ ପରମାଣୁ କ୍ରମାଙ୍କ ଅନୁଯାୟୀ ମୌଳିକର ଗୁଣ ବା ପରମାଣୁ କ୍ରମାଙ୍କ ଉପରେ ମୌଳିକ ଗୁଡ଼ିକର ଗୁଣ ନିର୍ଭର କରେ। ତାକୁ ଯଦି ସିମ୍ପଲି ବୁଝିବା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ମାନେ ସେଇ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ। ସିଧା ସିଧା ମୌଳିକ ଗୁଡ଼ିକର ଗୁଣ ପରମାଣୁ କ୍ରମାଙ୍କ ମାନେ ସେଇ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ। ତ ସେଇଥିପାଇଁ କୁହାଗଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଅର୍ଥାତ୍ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ। ଦେଖ, ପରମାଣୁ କ୍ରମାଙ୍କକୁ ଜେଡ୍ କହନ୍ତି। ଜେଡ୍ ହେଉଛି ପରମାଣୁ କ୍ରମାଙ୍କ, ଯେଉଁଟାକି ଗୋଟିଏ ପରମାଣୁର ନ୍ୟଷ୍ଟିରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବୁଝାଏ। ଦେଖ, ଗୋଟେ ପରମାଣୁର ଗଠନ ଟିକେ ମୁଁ କହିଦେଉଛି। ତ ଏଇଟା ହେଲା ନ୍ୟଷ୍ଟି, ଏଥିରେ ଥାଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, P plus N, proton ଆଉ ନ୍ୟୁଟ୍ରନ୍ ଥାଏ। ଆଉ ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି କକ୍ଷପଥରେ ବୁଲନ୍ତି ନ୍ୟୁକ୍ଲିୟସର ଚାରିପଟେ। ଏଇଟା ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ଆଉ ଏଗୁଡ଼ା ହେଉଛି ସେଲ୍, ସେଲ୍ସ, ଏଇଟା ସେଲ୍ସ, ସେଲ୍ସ ମାନେ କକ୍ଷ। ସେ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି ଘୁରି ବୁଲନ୍ତି। ଆଚ୍ଛା, ତ କଥା ହେଲା କ'ଣ ଏଠି ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ, ଯେଉଁଟାକି ଆଧୁନିକ ପର୍ଯ୍ୟାୟ ନିୟମ। ତ ୟାକୁ ଆମେ ଡେସ୍କ୍ରାଇବ୍ ବି କରିପାରିବା। ଆଚ୍ଛା ଦେଖ, ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀର ଯେଉଁ ଡିଟେଲ୍ସ ରହିଛି ସାରଣୀଟା, ତାକୁ ମୁଁ ପୁରା ତ ସବୁ ମୌଳିକ କଥା ଲେଖିବିନି, ତଥାପି ଯେତିକି ଆବଶ୍ୟକ ତାକୁ ଲେଖିବି। ଏବଂ ଏଇ ପ୍ରକାର ଦେଖ, ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ସାରଣୀଟା ଆସୁଛି, ତ ଇଏ ସାରଣୀକୁ ମୁଁ କେମିତି ବନାଯାଏ ତାକୁ କହିବି। ତା ପୂର୍ବରୁ ମୁଁ ଖାଲି ଏବେ କହିଦେଉଛି ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଏବଂ କେତୋଟି ଗ୍ରୁପ୍ ରହିଛି। ଦେଖ, ପର୍ଯ୍ୟାୟ କ'ଣ, ଗ୍ରୁପ୍ କ'ଣ? ତ ଏମିତି ଯେଉଁ ରହିଛି ଏଗୁଡ଼ା ସବୁ ଧାଡ଼ି ବା ୟାକୁ କହନ୍ତି ପର୍ଯ୍ୟାୟ, ଆଉ ଏମିତି ଯେଉଁ ରହିଛି ଏଗୁଡ଼ାକୁ କହନ୍ତି ଗ୍ରୁପ୍ ବା ୟାକୁ କହନ୍ତି ସ୍ତମ୍ଭ। ତ ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ସବୁ ପର୍ଯ୍ୟାୟ। ଏବଂ ଏମିତି ଉପରୁ ତଳକୁ ଯେଉଁଟା ରହିଛି ଏଗୁଡ଼ିକ ହେଉଛି ଗ୍ରୁପ୍ ବା ତାକୁ ସ୍ତମ୍ଭ ମଧ୍ୟ କହନ୍ତି। ଆଚ୍ଛା ଦେଖ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ମୋଟ ରହିଛି 7ଟି ପର୍ଯ୍ୟାୟ, 7ଟି ପର୍ଯ୍ୟାୟ ଏବଂ 18ଟି ଗ୍ରୁପ୍, 18ଟି ଗ୍ରୁପ୍, 7ଟି ପର୍ଯ୍ୟାୟ, 18ଟି ଗ୍ରୁପ୍। ଦେଖ, 7ଟି ପର୍ଯ୍ୟାୟର ନାମ ଅଛି ଏବଂ 18ଟି ଗ୍ରୁପ୍ ଯେଉଁ ରହିଛି ସେଗୁଡ଼ିକର ନାମ ମଧ୍ୟ ରହିଛି। 7ଟି ପର୍ଯ୍ୟାୟ ଏମିତି 1 2 3 4 କରିକି 7ଟି ପର୍ଯ୍ୟାୟ ରହିଛି, ଆଉ 18ଟି ଗ୍ରୁପ୍ ଯେଉଁ ରହିଛି ସେଗୁଡ଼ିକର ସେ 1 2 3 କରି 18 ନମ୍ବର ଯାଏଁ ଅଛି, ଆଉ ତା'ର ଅଲଗା ଅଲଗା ନାମ ବି ଅଛି। ସେ ନାମ ସହିତ ବର୍ତ୍ତମାନ ମୁଁ ଟିକେ ଅଙ୍କନ କରିକି ୟାକୁ ଦେଖାଇ ଦେଉଛି। ତ ଦେଖ, ବର୍ତ୍ତମାନ ଜାଣିଗଲେ କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କ ଉପରେ ନିର୍ଭର କରେ, ଅର୍ଥାତ୍ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଅର୍ଥାତ୍ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜେଇ ଚାଲିଲେ ଗୁଣଗୁଡ଼ିକର ପୁନରାବୃତ୍ତି ଘଟେ। ତ ସେଇଥିପାଇଁ ପର୍ଯ୍ୟାୟ ଫଳନ କୁହାଯାଉଛି। ଏକ ନିର୍ଦ୍ଦିଷ୍ଟ କ୍ରମ ପରେ ବା ଏକ ନିର୍ଦ୍ଦିଷ୍ଟ ଷ୍ଟେପ୍ ପରେ ଗୁଣଗୁଡ଼ିକର ପୁନରାବୃତ୍ତି ଘଟେ। ତ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ଏମିତି ସଜେଇ ଦିଆଗଲେ ନିର୍ଦ୍ଦିଷ୍ଟ ଷ୍ଟେପ୍ ପରେ ସେଗୁଡ଼ିକର ଗୁଣର ପୁନରାବୃତ୍ତି ଘଟେ। ତ ସେ ଯେଉଁ ନିୟମର ମୂଲ୍ୟ ଯେଉଁ ଅର୍ଥ ହେଉଛି ଏଇଟା। ଆଚ୍ଛା ଠିକ୍ ଅଛି, ସେ ଯାହା ବି ହଉ, ବର୍ତ୍ତମାନ ଦେଖ ଆମର ଯେଉଁ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ରହିଛି ତାକୁ ମୁଁ ଏଇଠି ସର୍ଟରେ କେମିତି ଅଙ୍କନ କରିକି ତାର ପର୍ଯ୍ୟାୟ ଏବଂ ଗ୍ରୁପ୍ ଗୁଡ଼ିକୁ କହିଦେଉଛି, ତାର ନାମ ଗୁଡ଼ିକୁ ଲକ୍ଷ୍ୟ କର। ଆମର ଏମିତି ଯେଉଁ ଗ୍ରୁପ୍ ରହିଛି, ଏମିତି 18ଟା ଗ୍ରୁପ୍ ରହିଛି। ମୁଁ ବର୍ତ୍ତମାନ କହିଲି ଏମିତି ଗ୍ରୁପ୍ କେତେଟା ରହିଛି, 18ଟା ଗ୍ରୁପ୍ ଏମିତି ରହିଛି। ଏବଂ ଏମିତି ଯେଉଁ ରହିଛି ଧାଡ଼ି ଗୁଡ଼ିକ ବା ପର୍ଯ୍ୟାୟ ଗୁଡ଼ିକ କେତେଟା ଅଛି ନା 7ଟା ପର୍ଯ୍ୟାୟ ଅଛି। ଆଚ୍ଛା, 18ଟା ଗ୍ରୁପ୍ ଲକ୍ଷ୍ୟ କର ଏଇଠି। ତ ଏଇଟା ହେଉଛି ଫାଷ୍ଟ ଗ୍ରୁପ୍। ଆଚ୍ଛା, ଫାଷ୍ଟ ଗ୍ରୁପ୍ଟା ପୁରା ଲମ୍ବା ଅଛି, ଏଇଟା ହେଲା ଫାଷ୍ଟ ଗ୍ରୁପ୍, ଏଇଟା ହେଲା ଫାଷ୍ଟ ଗ୍ରୁପ୍। ଆଚ୍ଛା, ତାପରେ ଯେଉଁ ସେକେଣ୍ଡ ଗ୍ରୁପ୍ ଆସିବ, ତ ଏଇଠି ଗୋଟିଏ ଛାଡ଼ିବା, ଏଇଠି ଫାଷ୍ଟ ଗୋଟିଏ ପର୍ଯ୍ୟାୟ ଏଇଠି ଛାଡ଼ିଦେବା, ତାପରେ ଏଇଠି ଆସିବ ସେକେଣ୍ଡ ଗ୍ରୁପ୍। ଦେଖ, ସେକେଣ୍ଡ ଗ୍ରୁପ୍ ହେଇଗଲା, ଏଇଟା ହେଲା ଫାଷ୍ଟ ଗ୍ରୁପ୍, ଏଇଟା ସେକେଣ୍ଡ ଗ୍ରୁପ୍। ତାପରେ ଥାର୍ଡ଼ ଗ୍ରୁପ୍ ଛୋଟ ହେବ, ତଳକୁ ଆସିବ। ଦେଖ ମୁଁ କହିଦେଉଛି, ଏଠି ଦୁଇଟା ଆଉ ଦୁଇଟା ପର୍ଯ୍ୟାୟ ଛାଡ଼ିଦେବା। ଏଠି ଗୋଟିଏ ପର୍ଯ୍ୟାୟ ଛାଡ଼ି ଦେଇଥିଲି, ଏଠି ଆଉ ଗୋଟିଏ ପର୍ଯ୍ୟାୟ, ଆଉ ଗୋଟିଏ, ତିନିଟା ପର୍ଯ୍ୟାୟ ଛାଡ଼ିଦେଲି। ତ ଏଇଠି ଆସିବ ଆମର ଥାର୍ଡ଼ ଗ୍ରୁପ୍। ଦେଖ, ଏଇଠି ଥାର୍ଡ଼ ଗ୍ରୁପ୍ଟା ଲମ୍ବା ହେବ, ମାନେ ଥାର୍ଡ଼ ଗ୍ରୁପ୍ ଲମ୍ବା ମାନେ ଥାର୍ଡ଼ ଗ୍ରୁପ୍ ହିସାବରେ ଆହୁରି ସବୁ ଗ୍ରୁପ୍ ଆସିବ। ଆଚ୍ଛା, ଏଇଟା ହେଲା ଥାର୍ଡ଼, 1 2 3 4 5 6 7 8 9 10 11 12, 12 ପରେ ଯେଉଁ 13 ହେବ, ଏଇଠି 13ଟା ଉପରକୁ ଉଠିବ, 13। ତାପରେ ଦେଖ କେତେ ଉଠିବ ମୁଁ କହିଦେବି, 13, 14, 15, 16, 17, 18। 18ଟା ପୁରା ଏଇ ଲେବୁଲକୁ ପଳେଇ ଆସିବ। 18ଟା ଏଇ ଲେବୁଲ ରହିଲା। ତାପରେ ଏଇଠି ଯେଉଁ ରହିବ 13, 14, 15, 16, 17, ଏଇଟା 13, 1 2 3 4 5 6 7 8 9 10 11 12 13, ଏଇଟା 13ଟା ଉଠିବ, 13, 14, 15, 16, 17, 18, ଠିକ୍ ଅଛି। ଏଇଟା ଦେଖ, ଏଇ ଯେଉଁ ଉପରେ ଏଇଠି ଯେଉଁ ଗୋଟିଏ ପର୍ଯ୍ୟାୟ ରହିଛି, ଏଠି ସେମିତି ଗୋଟିଏ ପର୍ଯ୍ୟାୟ ସେ 18 ନମ୍ବର ଗ୍ରୁପରେ ରହିଲା। ତାପରେ ଏଠି ଯେଉଁ ଦୁଇଟା ପର୍ଯ୍ୟାୟ ରହିଛି, ଏଠି ସେମିତି ଦୁଇଟା ପର୍ଯ୍ୟାୟ ରହିଲା, ଏଇଟା ଗୋଟେ ପର୍ଯ୍ୟାୟ, ଏଇଟା ଗୋଟେ ପର୍ଯ୍ୟାୟ ରହିଲା। ଆଚ୍ଛା, ଆଉ ଯେଉଁ ରହିଲା ଏଠି ଭିତରେ ସେଗୁଡ଼ିକର ଏଇ ଲେବୁଲରୁ ରହିବ ସେଗୁଡ଼ିକ। ଆଚ୍ଛା, ଏଇଠି କେତେଟା ହେବ ନା 1 2 3ଟା ପର୍ଯ୍ୟାୟ ହେଇଯାଇଛି, 4ଟା ପର୍ଯ୍ୟାୟ, 5ଟା ପର୍ଯ୍ୟାୟ, 6ଟା ପର୍ଯ୍ୟାୟ, 7ଟା ପର୍ଯ୍ୟାୟ ସରିଗଲା, ଆଉ କିଛି ରଖିବା ଦରକାର ନାହିଁ। ତ ଏଇଠୁ ଏଗୁଡ଼ା ଆଉ କିଛି ରହିବ ନାହିଁ। ଆଚ୍ଛା ଦେଖ, ବର୍ତ୍ତମାନ ଆମର ଯେଉଁ ରହିଥିଲା 7ଟା ପର୍ଯ୍ୟାୟ ଏବଂ 18ଟି ଗ୍ରୁପ୍ ହେଇଛି କି ନାହିଁ ଦେଖିବା। ଦେଖ, ପର୍ଯ୍ୟାୟ 7ଟା ହେଇଛି, 1 2 3 4 5 6 7, 7ଟା ପର୍ଯ୍ୟାୟ। ତାପରେ ଏଠି ଅଲଗା କଥା ଅଛି, ତା ତଳେ ସେ କେଉଁଠୁ ଆସିଛି କ'ଣ ମୁଁ ତାକୁ ଡିଟେଲ୍ସ କହିବି। 7ଟା ପର୍ଯ୍ୟାୟ ହେଲା। ଦେଖ, ଗ୍ରୁପ୍ ବର୍ତ୍ତମାନ 18ଟା ହେଇଛି କି ନାହିଁ ଦେଖିବା। ଆଚ୍ଛା, ଏଇଟା ହେଲା 1 ନମ୍ବର ଗ୍ରୁପ୍, ଏଇଟା 2 ନମ୍ବର ଗ୍ରୁପ୍, ଏଇଟା 1 ନମ୍ବର ଗ୍ରୁପ୍, ଏଇଟା 2 ନମ୍ବର ଗ୍ରୁପ୍, ଏଇଟା 3 ନମ୍ବର, 4 ନମ୍ବର, 5 ନମ୍ବର, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା ଗ୍ରୁପ୍ ହେଇଗଲା। ଆଚ୍ଛା ଦେଖ, ବର୍ତ୍ତମାନ ପର୍ଯ୍ୟାୟ ଗୁଡ଼ିକର ନାମ ଏବଂ ଗ୍ରୁପ୍ ଗୁଡ଼ିକର ନାମ ମୁଁ କହିଦେଉଛି। ଦେଖ, ଏଠି ଯେଉଁ ରହିଛି ଗ୍ରୁପ୍ ଗୁଡ଼ିକ 18ଟା, ତ ଏଇ ଯେଉଁ ଫାଷ୍ଟ ଗ୍ରୁପ୍ଟାକୁ କହନ୍ତି IA, ତାପରଟା କହନ୍ତି II A। ତାପରେ ଦେଖ, ଏଇ ଯେଉଁ ଟ୍ରିପୁଲ୍ I ପାଖରୁ ବି ଆସିବ, ଟ୍ରିପୁଲ୍ I B, ଏଟା IV B, ତା ନାଁ ଗୁଡ଼ା ଗ୍ରୁପ୍ର, VB, ଏଟା ହେଲା 6 ନମ୍ବର VI B, 7 number VII B, 8, 9, 10, ଏ ତିନିଟା ଯାକ ସ୍ତମ୍ଭ ବା ଗ୍ରୁପ୍ର ଗୋଟିଏ ନାମ VIII। ତାପରେ ଏଟା ହେଲା ଆମର VIII ସରିଲା। ତ ଏଇଠୁ ଆରମ୍ଭ ହେଇଯିବ ପୁଣି I A, sorry I A ନୁହେଁ ବି, I ଏଟା ଯାଇଛି ଏଠି, I B, II B, ଏଠି ଟ୍ରିପଲ୍ I ଆଉ ବି ରହିବନି, କାରଣ ଟ୍ରିପଲ୍ I beta ଏଠି ରହିଯାଇଛି, ଟ୍ରିପଲ୍ I B ଏଠି ଟ୍ରିପଲ୍ I, ସରି ଏଇଟା ମୁଁ ଟ୍ରିପଲ୍ I ଦେଇନଥିଲି, ଟ୍ରିପଲ୍ I B ରହିଯାଇଛି। ତ triple I A, I V A, V A, V I A, V II A, ଏଟା ହେଲା 18 ନମ୍ବରଟା ହେଉଛି ଜିରୋ ଗ୍ରୁପ୍, ଜିରୋ, ଏଟା VIII କରିବନି, ଜିରୋ ଗ୍ରୁପ୍, ସେ ଗ୍ରୁପ୍ର ନାଁ ଜିରୋ। ଦେଖ ସିମ୍ପଲ୍ କଥା, I double I triple I, I V V, V I V double I ପର୍ଯ୍ୟନ୍ତ ଅଛି, କିନ୍ତୁ I A double I A triple I ପାଖରୁ B, I V B, V B, V I B, V double I B, VIII ତିନିଟା ଗ୍ରୁପ୍ ମିଶିକି। ତାପରେ VIII 8, ମାନେ VIII ପରେ ଆଉ I X କଥା ଯିବନି, I X ପର୍ଯ୍ୟନ୍ତ କଥା ଯିବନି, I ପଳେଇଲା ପୁଣି ଆଇର ଏ, ଡବଲ୍ ଆଇର ଏ ଯାଇଛି, ତ ଆଇର ବି, ଡବଲ୍ ଆଇର ବି, ତାପରେ ଟ୍ରିପୁଲ୍ ଆଇର ବିଟା ଏଠି ପଳେଇ ଯାଇଛି, ତ ଏ ପୁଣି ଏଠୁ ଆରମ୍ଭ ହେଇଯିବ, triple I A, I V A, V A, V I A, V double I A। ତାପରେ 18 ନମ୍ବର ଗ୍ରୁପ୍, କାହିଁକିନା VIII ଆଉ କରିବନି, VIII ଏଠି ଯାଇଛି ନା, ତ ଏଇଟା ହେଲା 18 ନମ୍ବର ଗ୍ରୁପ୍, ତା ନାଁ ହେଲା ଜିରୋ ଗ୍ରୁପ୍। ଆଚ୍ଛା, ତ ଆସିଗଲା ଏଠି। ତାପରେ ପର୍ଯ୍ୟାୟ ଦେଖ, 7ଟା ଯେଉଁ ପର୍ଯ୍ୟାୟ, ସେ ପର୍ଯ୍ୟାୟର ନାମ ଅଛି। ଆଚ୍ଛା ଦେଖ, ପ୍ରଥମ ପର୍ଯ୍ୟାୟରେ 2ଟା ମୌଳିକ ଅଛନ୍ତି, ଏଠି 2ଟା ମୌଳିକ, ମାତ୍ର 2ଟା ମୌଳିକ। ତ ପ୍ରଥମ ପର୍ଯ୍ୟାୟ କହନ୍ତି, ଫାଷ୍ଟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ କହନ୍ତି କ୍ଷୁଦ୍ରତମ ପର୍ଯ୍ୟାୟ, ସର୍ଟେଷ୍ଟ ପର୍ଯ୍ୟାୟ ବା କ୍ଷୁଦ୍ରତମ ପର୍ଯ୍ୟାୟ, ସର୍ଟେଷ୍ଟ ପିରିୟଡ଼, କ୍ଷୁଦ୍ରତମ ପର୍ଯ୍ୟାୟ। ଏଠି ରହିଲା 2ଟି ମୌଳିକ, କେତେଟା ମୌଳିକ? 2ଟି ମୌଳିକ। ଆଚ୍ଛା, ତାପରେ ଦେଖ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ ଅଛନ୍ତି। ଦେଖ ପ୍ରଥମ ପର୍ଯ୍ୟାୟରେ କେତେଟା ମୌଳିକ, ମୁଁ ଏଇଠି ଲେଖିଦେଉଛି 2ଟି ମୌଳିକ, ଦ୍ୱିତୀୟରେ ଏବଂ ତୃତୀୟରେ 8ଟି ଲେଖାଏଁ। ଏଇଠି ଲେଖିଦେଉଛି ଦ୍ୱିତୀୟରେ 8ଟି ମୌଳିକ, ତୃତୀୟରେ ବି 8ଟି ମୌଳିକ। ତ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟକୁ କହନ୍ତି କ୍ଷୁଦ୍ର ପର୍ଯ୍ୟାୟ। କ୍ଷୁଦ୍ର ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ 8ଟି, 1 2 3 4 5 6 7 8। ତୃତୀୟ ପର୍ଯ୍ୟାୟରେ ବି 8ଟି, 1 2 3 4 5 6 7 8। ତ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କହନ୍ତି କ୍ଷୁଦ୍ର ପର୍ଯ୍ୟାୟ। ପ୍ରଥମଟା କ୍ଷୁଦ୍ରତମ ପର୍ଯ୍ୟାୟ, ମାନେ ସବୁଠାରୁ କ୍ଷୁଦ୍ର ସାନ ପର୍ଯ୍ୟାୟ, ଇଏ ହେଉଛି କ୍ଷୁଦ୍ର ପର୍ଯ୍ୟାୟ। ତାପରେ ଦେଖ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ଯେଉଁ ରହିଛି ସେଥିରେ 18ଟି ଲେଖାଏଁ ମୌଳିକ ଅଛନ୍ତି। ଚତୁର୍ଥରେ 18, ପଞ୍ଚମରେ 18। ଦେଖ 1 2 3 4 5 6 7 8 9 10 11 12 13 14 15 16 17 18। ତ ଏଠି 18ଟି ମୌଳିକ ଅଛି, ପଞ୍ଚମ ପର୍ଯ୍ୟାୟରେ ବି 18ଟି ମୌଳିକ ଅଛି। ତ ଇଏ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟକୁ କହନ୍ତି ଦୀର୍ଘ ପର୍ଯ୍ୟାୟ, ଲଙ୍ଗ ପିରିୟଡ଼ ବା ଦୀର୍ଘ ପର୍ଯ୍ୟାୟ, ଦୀର୍ଘ ପର୍ଯ୍ୟାୟ କୁହାଯାଏ ଚତୁର୍ଥ ଏବଂ ପଞ୍ଚମ ପିରିୟଡ଼କୁ, ପଞ୍ଚମ ପର୍ଯ୍ୟାୟକୁ, ଚତୁର୍ଥ ପଞ୍ଚମ ପର୍ଯ୍ୟାୟକୁ। ଆଚ୍ଛା, ତାପରେ ଆସିଲା ଷଷ୍ଠ ପର୍ଯ୍ୟାୟ। ଦେଖ ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ଅଛି। ଆଚ୍ଛା, 32ଟି ଏଠି କାହିଁ? 32ଟି କାହିଁ ଦେଖାଉନି? 1, 2 ତ 18ଟା ଘର ଅଛି। ତ ଏଠି 18ଟା ଘର ସିନା ଅଛି, ଏଠି 15 ମାନେ 17ଟି ମୌଳିକ ଏଠି ଅଛନ୍ତି, ଆଉ ଗୋଟିଏ ଜାଗାରେ 15ଟା ମୌଳିକ ପୁରା ଅଛି। ତ ଏଠି ଗୋଟିଏ ଜାଗା ଧରିବନି ବୋଲି ତାକୁ ଏଠି ଲାନ୍ଥାନାଇଡ୍, ଆଉ 7 ନମ୍ବର ପାଇଁ ଯେଉଁ ସେଠି ରହିଛି ଗୋଟିଏ ଜାଗାରେ ଧରିବନି ବୋଲି ତାକୁ ଏଠି ଆକ୍ଟିନାଇଡ୍ କରିକି ଅଣାଯାଇଛି। ଏଫ୍ ବ୍ଲକ୍ ଏଲିମେଣ୍ଟ ଆକାରରେ ତାକୁ ରଖାହେଇଛି ଏଠି ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ସିରିଜ୍ କରିକି। ତ 6 ନମ୍ବର ଏଇଠି ଅଛି ଆକ୍ଚୁଆଲି 17ଟା, ମାନେ 17ଟା ମୌଳିକ ଏଠି ରହିଛନ୍ତି ଏବଂ ଗୋଟିଏ ଘରେ ପୁରା 15ଟା ଅଛି। 17 ପ୍ଲସ୍ 15 32। ତ ଏଠି ପଞ୍ଚମ ପର୍ଯ୍ୟାୟ ଗଲା ପରେ ଷଷ୍ଠ ପର୍ଯ୍ୟାୟରେ ଅଛି 32ଟି ମୌଳିକ, କେବଳ ଷଷ୍ଠ ପର୍ଯ୍ୟାୟରେ। ଏବଂ ଷଷ୍ଠ ପର୍ଯ୍ୟାୟକୁ କହନ୍ତି, ଦେଖ, ପ୍ରଥମ ପର୍ଯ୍ୟାୟକୁ କ୍ଷୁଦ୍ରତମ ପର୍ଯ୍ୟାୟ, ଦ୍ୱିତୀୟ ଏବଂ ତୃତୀୟକୁ କ୍ଷୁଦ୍ର ପର୍ଯ୍ୟାୟ, ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟକୁ ଦୀର୍ଘ ପର୍ଯ୍ୟାୟ ଏବଂ ଷଷ୍ଠ ପର୍ଯ୍ୟାୟ କହନ୍ତି ଦୀର୍ଘତମ ପର୍ଯ୍ୟାୟ, ଦୀର୍ଘତମ ପର୍ଯ୍ୟାୟ। ଆଚ୍ଛା, ତ ଷଷ୍ଠକୁ ଯଦି ଦୀର୍ଘତମ ପର୍ଯ୍ୟାୟ କହିଦେଲେ ସପ୍ତମକୁ ପୁଣି କ'ଣ କହିବା? ଦୀର୍ଘତମ ପରେ ପୁଣି ଆହୁରି କ'ଣ ବଡ଼ ଲମ୍ବା ଅଛି? ନାହିଁ। ତ ସପ୍ତମ ପର୍ଯ୍ୟାୟର ନାଁ ଅଛି କ'ଣ? ସପ୍ତମ ପର୍ଯ୍ୟାୟ। ଦେଖ, ସପ୍ତମ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି ଆମେ ନିର୍ଦ୍ଦିଷ୍ଟ କରି କହିପାରିବା ନାହିଁ। ତ ଏଠି ନିର୍ଦ୍ଦିଷ୍ଟ କରି ଏତିକିଟା ଅଛି କହିପାରିବା ନାହିଁ, କାହିଁକି ନା ଯେତେ ମୌଳିକ ପୁଣି ଆବିଷ୍କୃତ ହେବ ସେ ସବୁ ସେଇ ସପ୍ତମ ପର୍ଯ୍ୟାୟରେ ସ୍ଥାନ ପାଇବ। ତେଣୁ ସପ୍ତମ ପର୍ଯ୍ୟାୟକୁ କୁହାଯାଏ ଅସମ୍ପୂର୍ଣ୍ଣ ପର୍ଯ୍ୟାୟ, ଅସମ୍ପୂର୍ଣ୍ଣ, ଇନକମ୍ପ୍ଲିଟ୍ ପିରିୟଡ଼, ଅସମ୍ପୂର୍ଣ୍ଣ ପର୍ଯ୍ୟାୟ। ଏଠି କେତେଟା ମୌଳିକ ନା ନିର୍ଦ୍ଦିଷ୍ଟ ନୁହେଁ, ମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ନୁହେଁ, ନିର୍ଦ୍ଦିଷ୍ଟ ସଂଖ୍ୟକ ନାହିଁ, ନିର୍ଦ୍ଦିଷ୍ଟ କରିକି ଗଣାଯାଇପାରିବ ନାହିଁ। ଅର୍ଥାତ୍ ସେଠି ଆହୁରି ବଢ଼ିବ, ବଢ଼ିପାରେ, ବଢ଼ିଲେ ସେଠି ଜାଗା ପାଇବ। ତ ଇଏ ଥିଲା ଆମର 7ଟା ପର୍ଯ୍ୟାୟର ନାମ ଏବଂ କେଉଁ ପର୍ଯ୍ୟାୟରେ କେତୋଟି ଲେଖା ମୌଳିକ ଅଛି ଏବଂ ଯେଉଁ 18ଟା ଗ୍ରୁପ୍ ସେଗୁଡ଼ିକର ନାମ। ଆଚ୍ଛା ଦେଖ, ତ ଏଇଠି ଗୋଟିଏ କଥା ଲକ୍ଷ୍ୟ କର, ପ୍ରଥମ ପର୍ଯ୍ୟାୟରେ 2ଟି, ତାପରେ 8, ତାପରେ 8, ତାପରେ 18, ତାପରେ 18, ତାପରେ 32, ତାପରେ ନିର୍ଦ୍ଦିଷ୍ଟ କରି ନାହିଁ। ଆଚ୍ଛା ଦେଖ, 2 8 8 18 18 32, 2 8 8 18 18 32, ତ ଇଏ ପୁରା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ୟାକୁ ମନେ ରଖିବ, 2 8 8 18 18 32, ୟାକୁ ମ୍ୟାଜିକ୍ ନମ୍ବର କହନ୍ତି। ତ ଏଇ ମ୍ୟାଜିକ୍ ନମ୍ବର ଅନୁଯାୟୀ ଗୋଟିଏ ମୌଳିକର ଯେଉଁ ରହିଛି ପରମାଣୁରେ ଥିବା ଇଲେକ୍ଟ୍ରନ୍ର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଏଇ ଅନୁଯାୟୀ କରାଯାଏ। ଏଇ ଅନୁଯାୟୀ ଇଲେକ୍ଟ୍ରନ୍ ସଂରଚନା କଲା ପରେ ବହୁତ କଥା ସେଇଠୁ ଆସେ। ଇଲେକ୍ଟ୍ରନ୍ ସଂରଚନାରୁ ହିଁ ତାର ଗୁଣ ଫୁଣ ସବୁ କେଉଁଠି କେଉଁ ପର୍ଯ୍ୟାୟ କେତେ ଗ୍ରୁପରେ କ'ଣ ଅଛି ସବୁ ଡିଟେଲ୍ସ ଜଣାପଡ଼େ। ତାକୁ ଆମେ ଡିଟେଲ୍ସ ମଧ୍ୟ ଡିସ୍କସ୍ କରିବା। କିନ୍ତୁ ଦେଖ, ଏଇ ଯେଉଁ ପର୍ଯ୍ୟାୟ ସାରଣୀ ହେଇଗଲା, କେଉଁ ମୌଳିକ କେଉଁଠି ଅଛି ମୁଁ ତାକୁ ଟିକେ ଖାଲି କହିଦେଉଛି, ଧ୍ୟାନ ସେ ଦେଖ। ଦେଖ, ଏଇଠି ଫାଷ୍ଟ ଅଛି ହାଇଡ୍ରୋଜେନ୍, ତାପରେ ଏଇଠି ଅଛି helium। Hydrogen, helium, lithium, beryllium, boron, carbon, nitrogen, oxygen, ଏମିତି ଆମେ 18 20 ପର୍ଯ୍ୟନ୍ତ ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ, 20 ପର୍ଯ୍ୟନ୍ତ ନିଶ୍ଚିତ ମନେ ରଖିବ। ଦେଖ, 1 ନମ୍ବର ହାଇଡ୍ରୋଜେନ୍, 2 ନମ୍ବର ହିଲିୟମ୍, ତାପରେ ଆସିଲା ଏଠି ଲିଥିୟମ୍, ତାପରେ beryllium, boron, carbon, nitrogen, oxygen, fluorine, neon। ତାପରେ ଆସିଲା ଏଠି sodium, magnesium, aluminium, silicon, phosphorus, sulphur, chlorine, argon। ତାପରେ ଆସିଲା ଏଠି ପୋଟାସିୟମ୍ କେ, କ୍ୟାଲସିୟମ୍ Ca। 20 ହେଇଗଲା ଏଠି। 1 2 3 4 5 6 7 8 9 10 11 12 13 14 15 16 17 18 19 20। ପୋଟାସିୟମ୍ 19, କ୍ୟାଲସିୟମ୍ 20। ଆମେ ସିରିଏଲି ସବୁ କରିପାରିବା, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଏଇଠି ଯେଉଁ ତଳେ ଦୁଇଟା ଧାଡ଼ି ଥାଏ ତା ବିଷୟରେ ଟିକେ ମୁଁ କହିଦେଉଛି। ଆଚ୍ଛା, ଏଇଟା 20, ତ ଏଇଟା ଆସିବ 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, ତାପରେ 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56। ତାପରେ ଦେଖ ଏଇଠି 57ରୁ ପୁରା 71 ପର୍ଯ୍ୟନ୍ତ ଏଇ ଜାଗାରେ ରହିଛି। ଏଠି 57 ନମ୍ବରଟା ହେଉଛି ଲାନ୍ଥାନିୟମ୍। ତ ସେ 57ରୁ 71 ସେ ପୁରାଟା ଏଇଠିକି ଅଣାଯାଇଛି। ଏଇଠି ଫାଷ୍ଟ ଧାଡ଼ିରେ ଦେଖ, ଏଇଟା ହେଲା 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71। ତ ଏଇଠି ଦେଖ, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71 ପର୍ଯ୍ୟନ୍ତ ତାକୁ ନେଇକି ଏଇଠି ପଳେଇ ଆସିଛନ୍ତି। ତ ଏଇଟାକୁ ଏଇ ଯେଉଁ ସିରିଜ୍ ବା ଏଇ ଯେଉଁ ପିରିୟଡ଼ଟା, ପର୍ଯ୍ୟାୟଟା, ୟାକୁ କହନ୍ତି ଲାନ୍ଥାନାଇଡ୍ ସିରିଜ୍, ଲାନ୍ଥାନାଇଡ୍ ସିରିଜ୍। ଦେଖ, ଏଇଠି 57ଟା ଲାନ୍ଥାନିୟମ, ତ ଲାନ୍ଥାନିୟମର ନାଁ ଅନୁସାରେ ଲାନ୍ଥାନାଇଡ୍ ବୋଲି କୁହାଯାଉଛି। ଆଚ୍ଛା, ତ ଏଇଠି 71 ଯାଏଁ ହେଇଗଲା। ତାପରେ ଏଇଟା ହେଲା 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88। ତାପରେ ଦେଖ, ଏଠି 89ରୁ 103 ପର୍ଯ୍ୟନ୍ତ ଏଇ ଜାଗା ରହିଛି। ସେଇ ଯେଉଁ 89ରୁ 103 ପର୍ଯ୍ୟନ୍ତ ଏଇଠିକି ନେଇକି ଆସିବା ହେଇଛି। ଆଚ୍ଛା, ଏଇଟା 89, 90, 91, 92, 93, 94, 95, 96, 97, 98, 99, 100, 1, 2, 3। ଆଚ୍ଛା, ଏଇଠି 89, 89 ତା ନାଁ ହେଉଛି ଆକ୍ଟିନିୟମ୍। ଆକ୍ଟିନିୟମରୁ ଏଇ ସିରିଜଟାକୁ କହନ୍ତି ଆକ୍ଟିନାଇଡ୍, ଆକ୍ଟିନାଇଡ୍ ସିରିଜ୍ କହନ୍ତି। 89, 90, 91, 92, 93, 94, 95, 96, 97, 98, 99, 100, 101, 102, 103। ତାପରେ ଏଠୁ ଆସିଗଲା 104, 105, 106। ତ ଏମିତି ଚାଲିଲା। ତ ଏଇ ପ୍ରକାର ରହିଛି ଆମର ଦୀର୍ଘକାୟ ପର୍ଯ୍ୟାୟ ସାରଣୀ। ଦେଖ, ଏ 20 ପର୍ଯ୍ୟନ୍ତ ତ ହେଇଗଲା। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଲେଖିଦେଉଛି। ଦେଖ, ଇଲେକ୍ଟ୍ରନ୍ ସଂରଚନା କେମିତି ଲେଖାଯାଏ, ସିମ୍ପଲ୍ କଥା। ମୁଁ କହିଥିଲି ଗୋଟେ ମ୍ୟାଜିକ୍ ନମ୍ବର ମନେ ରଖିବ, 2 8 8 18 18 32। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ପର୍ଯ୍ୟାୟରେ 8ଟି, ତୃତୀୟ ପର୍ଯ୍ୟାୟରେ 8ଟି, ଚତୁର୍ଥ 18ଟି, ପଞ୍ଚମରେ 18ଟି, ଷଷ୍ଠରେ 32ଟି ମୌଳିକ ରହିଛି। ତ ସେଇ ଅନୁଯାୟୀ ମଧ୍ୟ ୟାକୁ ମୁଁ ଲେଖିଛି, ୟାକୁ ମ୍ୟାଜିକ୍ ନମ୍ବର କହନ୍ତି। ଏଇ ଅନୁଯାୟୀ ମଧ୍ୟ ଇଲେକ୍ଟ୍ରନ୍ ଗୁଡ଼ିକ ସଜା ହେଇଥାନ୍ତି ଗୋଟିଏ ପରମାଣୁର କକ୍ଷ ଗୁଡ଼ିକରେ। ଦେଖ, ପରମାଣୁର ମଝିରେ ଯାହା ଥାଏ ସେଟା ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ତା ଚାରିପଟେ ଏମିତି କକ୍ଷ ଗୁଡ଼ିକ ଥାଏ। ତ ପ୍ରଥମ କକ୍ଷକୁ କହନ୍ତି କେ କକ୍ଷ, ତାପର କକ୍ଷକୁ ଏଲ୍ କକ୍ଷ, ତାପର କକ୍ଷକୁ ଏମ୍ କକ୍ଷ, ତାପର କକ୍ଷକୁ ଏନ୍ କକ୍ଷ, ଏମିତି ସବୁ କକ୍ଷ ଗୁଡ଼ିକର ନାଁ ରହିଛି। ତ ପ୍ରଥମ କକ୍ଷରେ ହାଇଏଷ୍ଟ 2ଟି ଇଲେକ୍ଟ୍ରନ୍ ରହିପାରେ, ତ ସେଇଥିପାଇଁ ଏଠି 2 ଲେଖିଛି। ତାପର କକ୍ଷରେ ହାଇଏଷ୍ଟ ମାନେ ମ୍ୟାକ୍ସିମମ୍ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍ ରହିପାରେ, 8ଟି, 1 2 3 4 5 6 7 8, 8ଟି, 8 ଲେଖିଛି। ତୃତୀୟ କକ୍ଷରେ ମଧ୍ୟ ସେମିତି ହାଇଏଷ୍ଟ ମାନେ ମ୍ୟାକ୍ସିମମ୍ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍ ରହିପାରେ। 8ଟା ଯଦି ନାହିଁ ସରିଯାଉଛି ତ 7ଟା 6ଟା ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଅତି ବେଶୀରେ 8ଟା, 8ରୁ 9ଟା ହେବନି। 1 2 3 4 5 6 7 8, ତାପରେ 18ଟି, 1 2 3 4 ଏମିତି 18ଟି, ତାପରେ 18ଟି, ତାପରେ 32ଟି। ତ ଇଏ ହେଲା ଇଲେକ୍ଟ୍ରନ୍ ଗୁଡ଼ିକ କେଉଁ କକ୍ଷରେ କେତେଟା ଲେଖା ରହନ୍ତି। ଆଚ୍ଛା ଦେଖ, ତାପରେ ଆମେ କେମିତି ଇଲେକ୍ଟ୍ରନ୍ ସଂରଚନା କରିବା। ଦେଖ, ମନେକର ସିଧା ସିଧା ଆସ ଆମର ନାଇଟ୍ରୋଜେନ୍ ପାଖକୁ। ନାଇଟ୍ରୋଜେନ୍ର କ୍ରମାଙ୍କ ହେଉଛି 7, ଅର୍ଥାତ୍ ତାର 7ଟି ଇଲେକ୍ଟ୍ରନ୍ ଅଛି। ତ ପ୍ରଥମ କକ୍ଷରେ ନୋ ଡାଉଟ୍ ଏମିତି 2ଟି ଇଲେକ୍ଟ୍ରନ୍ ରହିବ, ତାପର କକ୍ଷରେ 8ଟି ରହିପାରିବ, କିନ୍ତୁ 8ଟି ଥିଲେ ସିନା 8ଟା ନେଇକି ରଖିବା। ଆମେ କ'ଣ କାହାଠୁ ଧାର ଫାର ଆଣିକି ରଖିବା କି? ସେମିତି ନୁହେଁ ନା। 2ଟା ଇଲେକ୍ଟ୍ରନ୍ ରହିଲା, ତ ଆଉ 7ଟାରୁ 2ଟା ଗଲା ପରେ ଆଉ ରହିଲା 5ଟା, ତ ଦ୍ୱିତୀୟ କକ୍ଷରେ 5ଟା ଇଲେକ୍ଟ୍ରନ୍ ଆସିବ। ଆମେ 8ଟା ପର୍ଯ୍ୟନ୍ତ ଯିବା କାହିଁକି, 8ଟା ତ ଏଠି ନାହିଁ। ତ 2 5 ହେଉଛି ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା। ଆଚ୍ଛା ଦେଖିବା ସେମିତି କ୍ୟାଲସିୟମର ଇଲେକ୍ଟ୍ରନ୍ ସଂରଚନା କରିବା। କ୍ୟାଲସିୟମର କ୍ରମାଙ୍କ ହେଲା 20, ଅର୍ଥାତ୍ ୟାର 20ଟି ଇଲେକ୍ଟ୍ରନ୍ ରହିଛି ଗୋଟିଏ ପରମାଣୁରେ। ତ ଫାଷ୍ଟ କକ୍ଷରେ ନୋ ଡାଉଟ୍ 2ଟା ଇଲେକ୍ଟ୍ରନ୍ ରହିବ, ତାପର କକ୍ଷରେ 8ଟା, 8ଟା ରହିପାରିବ, କିଛି ନାହିଁ, ଆମର 20 ପର୍ଯ୍ୟନ୍ତ ଯାଉ କଥା। ତାପର କକ୍ଷରେ ବି 8ଟା ରହିପାରିବ, କାହିଁକିନା ଦେଖ ଏଠି 8 2 10, 8 18 ହେଲା। ତାପର କକ୍ଷରେ 18ଟା ରହିପାରିବ, କିନ୍ତୁ 18ଟା ନାହିଁ ତ ଆଉ କେତେଟା ଅଛି? 8 2 10 8 18ଟା ଅଲରେଡ଼ି ଗଲାଣି, ତ ଆଉ 2ଟା ଅଛି। 20ରୁ 18 ଗଲା ପରେ ଆଉ 2ଟା, ତ 2 2 8 8 2 ହେଲା କ୍ୟାଲସିୟମର ଇଲେକ୍ଟ୍ରନ୍ ସଂରଚନା। ତ ଏମିତି ଇଲେକ୍ଟ୍ରନ୍ ସଂରଚନା ଆମେ କରିପାରିବା, ଯାହା ବିଷୟରେ ମଧ୍ୟ ନବମ ଶ୍ରେଣୀରେ ତୁମେ ଜାଣିଥିଲ, କିଛି ଅସୁବିଧା ନାହିଁ। ଯେଉଁ ମୌଳିକ ଗୁଡ଼ିକୁ ମୁଁ ଲେଖିଦେଇଛି 20ଟା, ସେମାନଙ୍କ ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ମୁଁ ଏଇଠି ଲେଖିଦେଉଛି। ଦେଖ, ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ଥାଏ, ତାର ସଂରଚନା ସେଇ 1। ହିଲିୟମର 2ଟି ଥାଏ, ତାର ସଂରଚନା 2। ଲିଥିୟମର 3ଟି, 3ଟି ମାନେ 2 1, ତାର ସଂରଚନା 2 1। ବେରିଲିୟମର 4ଟି, ତାର ସଂରଚନା 2, ତାପର କକ୍ଷରେ 2।
2 2। ବୋରନର ରହିଛି 5ଟା ଇଲେକ୍ଟ୍ରନ୍, ତ ଏହାର ସଂରଚନା 2 3। ପ୍ରଥମ କକ୍ଷରେ 2ଟା, ତାପର କକ୍ଷରେ ଆଉ 3ଟା ରହିଲା ବାକି। ତ ଏହାର 6ଟା 2 4, ଏହାର 7ଟା 2 5, ଏହାର 2 6, 2 7, 2 8। ଆଚ୍ଛା, ତାପରେ 2 8 1, କାହିଁକିନା 11ଟା ଏହାର 2ଟା, ତାପରେ 8ଟା, 8ଟାରୁ ଅଧିକ ରହିପାରିବନି, ତାପରେ ଯେଉଁ ଗୋଟିଏ ବଳିଲା ତୃତୀୟ କକ୍ଷକୁ ପଳେଇଯିବ। ସେମିତି ମ୍ୟାଗ୍ନେସିୟମର 2 8 2, ଆଲୁମିନିୟମର 2 8 3, ସିଲିକନ୍ 2 8 4। ସଂରଚନା ଗୁଡ଼ିକ ଲେଖୁଛି 2 8 5, 2 8 6, 2 8 7, 2 8 8। ପଟାସିୟମର 2 8 8 1, କାହିଁକିନା 2 8 8 ହେଇଗଲା, ଆଉ ଯେଉଁ ଗୋଟିଏ ବଳିଲା 19ଟା ଅଛି ନା ଏର ଇଲେକ୍ଟ୍ରନ୍, 2 8 8 1, ଏହାର 2 8 8 2। ଆଚ୍ଛା, ତ ସଂରଚନା ଗୁଡ଼ିକୁ ମୁଁ ଲେଖିଦେଲି। ଆଚ୍ଛା ଦେଖ, ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନା ରୁ ଆମେ କହିପାରିବା ଗୋଟିଏ ମୌଳିକର ପରମାଣୁର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି। ଦେଖ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ୟାକୁ ଧ୍ୟାନ ସେ ଶୁଣ, ମନେ ରଖିବ ମଧ୍ୟ। ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ ନା ଗୋଟିଏ ମୌଳିକର ବାହ୍ୟତମ କକ୍ଷ ମାନେ ଶେଷ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଛି ତାକୁ କହନ୍ତି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା। ତ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍। ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଏଠୁ ଜାଣିପାରିବା। ଆଚ୍ଛା, ତ ଦେଖ, ଗୋଟିଏ ମୌଳିକର ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନାରୁ ତାର ସ୍ଥାନ କେମିତି ନିରୂପିତ ହେବ, ଧ୍ୟାନ ସେ ଦେଖ, ବହୁତ ସିମ୍ପଲ୍ ଅଛି। ତ ଆମର ଯେଉଁ ରହିଛି କକ୍ଷ ସଂଖ୍ୟା କେମିତି ସ୍ଥାନ ନିରୂପିତ ହୁଏ, ଦୁଇଟା କଥା ମୁଁ ଏଠି କହୁଛି। ଗୋଟେ ହେଲା କକ୍ଷ ସଂଖ୍ୟା, ଇଏ କାହାକୁ ସୂଚାଏ ନା ପର୍ଯ୍ୟାୟକୁ ସୂଚାଏ। ପର୍ଯ୍ୟାୟ କେଉଁ ପର୍ଯ୍ୟାୟରେ ଗୋଟେ ମୌଳିକ ରହିଛି ତାକୁ ସୂଚାଏ, ପର୍ଯ୍ୟାୟକୁ ସୂଚାଏ। କକ୍ଷ ସଂଖ୍ୟା ସୂଚାଏ ପର୍ଯ୍ୟାୟକୁ। ଆଉ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସୂଚାଏ କାହାକୁ ନା ଗ୍ରୁପକୁ ସୂଚାଏ, ଗ୍ରୁପକୁ ସୂଚାଏ। ଦେଖ, ସିମ୍ପଲ କଥା ଇଏ। କକ୍ଷ ସଂଖ୍ୟା ସୂଚାଏ କେଉଁ ପର୍ଯ୍ୟାୟରେ ସେ ମୌଳିକଟା ରହିଛି ଏବଂ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସୂଚାଏ କେଉଁ ଗ୍ରୁପରେ ସେ ମୌଳିକ ରହିଛି। ଦେଖ, ସିମ୍ପଲ ଯିବା ଆମେ ଫସ୍ଫରସ୍ ପାଖକୁ। ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା ଦେଖ 285 KLM। ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା 285, କାହିଁକିନା ଫସ୍ଫରସ୍ର କ୍ରମାଙ୍କ 15, ତ 2ଟା, ତାପରେ 8ଟା, 8 2 10ଟା ହେଇଗଲା, ଆଉ 15ରୁ 5 ରହିଲା 5, 285। ତାମାନେ କେ କକ୍ଷରେ 2ଟା, ଏଲ୍ କକ୍ଷରେ 8ଟା, ଏମ୍ କକ୍ଷରେ 5ଟା। ତାମାନେ ଏଠି 3ଟା କକ୍ଷରେ ଇଲେକ୍ଟ୍ରନ୍ ସଜେଇକି ରହିଛି, 3ଟା କକ୍ଷ ୟାର ରହିଛି। କାହାର? ଫସ୍ଫରସ୍ର KLM 3ଟା କକ୍ଷ। କକ୍ଷ ସଂଖ୍ୟା କାହାକୁ ସୂଚାଏ? ମୁଁ କହିଥିଲି ପର୍ଯ୍ୟାୟକୁ ସୂଚାଏ। ତ ଯେହେତୁ ଫସ୍ଫରସ୍ର 3ଟା କକ୍ଷରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଉଛି ବା 3ଟା କକ୍ଷ ରହିଛି, ତେଣୁ କକ୍ଷ ସଂଖ୍ୟା ପର୍ଯ୍ୟାୟକୁ ସୂଚାଏ, ଅର୍ଥାତ୍ ତାହା ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ତିନୋଟି ପର୍ଯ୍ୟାୟରେ ମାନେ ସରି, ତିନୋଟି କକ୍ଷରେ ତାର ଇଲେକ୍ଟ୍ରନ୍ ରହିଛି, ଅର୍ଥାତ୍ ସେ ତୃତୀୟ ପର୍ଯ୍ୟାୟ ଅଛି। ଦେଖ, ତୃତୀୟ ପର୍ଯ୍ୟାୟରେ ହିଁ ରହିଛି ଫସ୍ଫରସ୍। ଏଟା ହେଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ରହିଛି ଫସ୍ଫରସ୍। ଆଚ୍ଛା, ତ ଏବେ ଦେଖିବା ଗ୍ରୁପ୍ କେମିତି ନିର୍ଦ୍ଧାରଣ ହେବ। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହିଁ ଗ୍ରୁପକୁ ସୂଚାଏ। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ୟାର କେତେ ନା 5। 5 ମାନେ ଜାଣିବ ତାହା 15 ନମ୍ବର ଗ୍ରୁପରେ ଅଛି। 5 ମାନେ ତାହା କେତେ ନମ୍ବର ଗ୍ରୁପରେ? 15 ନମ୍ବର ଗ୍ରୁପରେ। ଆଚ୍ଛା ଦେଖ, ସିମ୍ପଲି କକ୍ଷ ସଂଖ୍ୟା ଯେତିକି ଆସିବ ସେତିକି ନମ୍ବର ପର୍ଯ୍ୟାୟରେ ସେ ରହିବ, ତ ସେଟା କିଛି ଅସୁବିଧା ନାହିଁ। କକ୍ଷ ସଂଖ୍ୟା ଏଠି 2 ମାନେ ସେ 2 ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ଦେଖିଏ ଏଠି ଲକ୍ଷ୍ୟ କର, ପ୍ରଥମ ପର୍ଯ୍ୟାୟରେ ଯେତିକି ଅଛନ୍ତି ହାଇଡ୍ରୋଜେନ୍ ଓ ହିଲିୟମ୍, ସେମାନଙ୍କର କକ୍ଷ ଗୋଟିଏ ଲେଖା, ଏଠି 1 2। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି 2ଟା ଲେଖା କକ୍ଷ, ଏଇ 2 1 2 2, 2ଟା 1 2 1 2 1 2 1 2 1 2 1 2 1 2 1 2, 2ଟା ଲେଖା କକ୍ଷ ରହିଛି। ତୃତୀୟ ପର୍ଯ୍ୟାୟରେ ଯେତେ ମୌଳିକ ଅଛନ୍ତି ସେମାନଙ୍କର 3ଟା ଲେଖା କକ୍ଷ ଅଛି, 1 2 3 1 2 3 1 2 3 1 2 3 1 2 3 1 2 3, 3ଟା ଲେଖା କକ୍ଷ ଅଛି। ଚତୁର୍ଥ ପର୍ଯ୍ୟାୟରେ 4ଟି ଲେଖା କକ୍ଷ ଅଛି, 1 2 3 4 1 2 3 4। କକ୍ଷ ସଂଖ୍ୟା ଅନୁଯାୟୀ କେଉଁ ପର୍ଯ୍ୟାୟରେ ଅଛି ତାକୁ ଜାଣିଗଲେ। ଏବେ ଦେଖିବା ଗ୍ରୁପ୍ କଥା। ଯଦି ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି ତାହେଲେ ଜାଣିବ ସେ ପ୍ରଥମ ଗ୍ରୁପରେ ରହିଛି। ହାଇଡ୍ରୋଜେନ୍ କଥା ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯଦି 1 ତାହେଲେ ତାହା 1 ନମ୍ବର ଗ୍ରୁପରେ ଅଛି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯଦି 2, କିନ୍ତୁ ହିଲିୟମ୍ କେସ୍ରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2 ଯେ ସେଟା କେଉଁ କକ୍ଷରେ? କେ କକ୍ଷରେ, ଏବଂ ତାହା କେ କକ୍ଷଟା ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣ ହେଇଛି। ତେଣୁ ଏହା ଦ୍ୱିତୀୟ ଗ୍ରୁପକୁ ଆସିବନି, ଇଏ ନିଷ୍କ୍ରିୟ ଗ୍ରୁପ୍ ଅର୍ଥାତ୍ 18 ନମ୍ବର ଗ୍ରୁପକୁ ପଳେଇ ଆସିବ। ହିଲିୟମରେ ଏଇ ଏକ୍ସେପସନ୍ ଅଛି, ୟାକୁ ମନେ ରଖିବ। ତାପରେ ଦେଖ, ପୁଣି ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏଠି ଆସିଗଲା 1, ସେ ପ୍ରଥମ ଗ୍ରୁପରେ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2 ଦ୍ୱିତୀୟ ଗ୍ରୁପରେ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 3 ଆସିଲେ ସେ 13 ନମ୍ବର ଗ୍ରୁପ୍। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ବେଳେ ପ୍ରଥମ ଗ୍ରୁପ୍, 2 ବେଳେ ଦ୍ୱିତୀୟ ଗ୍ରୁପ୍, କିନ୍ତୁ 2 ହିଲିୟମ୍ କେସ୍ରେ ସେଟା 18 ନମ୍ବର ଗ୍ରୁପ୍, 3 ବେଳେ 13 ନମ୍ବର ଗ୍ରୁପ୍, 4 ବେଳେ 14 ନମ୍ବର ଗ୍ରୁପ୍, 5 ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଲେ ତାହା 15 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6 ହେଲେ 16 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 7 ହେଲେ ତାହା 17 ନମ୍ବର ଗ୍ରୁପ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 8 ହେଲେ ତାହା 18 ନମ୍ବର ଗ୍ରୁପ୍ ବା 0 ଗ୍ରୁପ୍। ତ ଇଏ ହେଉଛି ସିମ୍ପଲ୍ ଫଣ୍ଡା। କକ୍ଷ ସଂଖ୍ୟା ଯେତିକି ହେବ ପର୍ଯ୍ୟାୟ ସେଇ ନମ୍ବର ପର୍ଯ୍ୟାୟ, ଏଟା କିଛି ନାହିଁ, ସିଧା ସିଧା ପାଇଯିବ। କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ହେବ ସେ ସେତିକି ନମ୍ବର ଗ୍ରୁପ୍ରେ ରହିବ, ସେମିତି କିଛି ନୁହେଁ। 1 ରହିଲେ 1 ନମ୍ବର ଗ୍ରୁପ୍ରେ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ହେଲେ 1 ନମ୍ବର ଗ୍ରୁପ୍ରେ ସେ ରହିବ, 2 ହେଲେ 2 ନମ୍ବର ଗ୍ରୁପ୍ରେ ରହିବ। କିନ୍ତୁ ହିଲିୟମ୍ କେସ୍ରେ ତ ଅଲଗା ରହିଛି, 3 ହେଲେ 13 ନମ୍ବର ଗ୍ରୁପ୍, ଆଉ 3 ନମ୍ବର ଗ୍ରୁପ୍ କହିବାନି, 13 ନମ୍ବର ଗ୍ରୁପ୍, 4 ହେଲେ 14 ନମ୍ବର ଗ୍ରୁପ୍, 5 ହେଲେ 15 ନମ୍ବର ଗ୍ରୁପ୍, 6 ହେଲେ 16 ନମ୍ବର, 7 ହେଲେ 17, 8 ହେଲେ 18 ନମ୍ବର ଗ୍ରୁପ୍। ତ ଏମିତି ଆମେ ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନାରୁ ସେ କେଉଁ ଗ୍ରୁପ୍ରେ ଅଛି ଏବଂ କେଉଁ ପର୍ଯ୍ୟାୟରେ ଅଛି ଆମେ କହିପାରିବା। ଦେଖ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଉଛି, ଆମେ ନେଇଯିବା ସିଧା ସିଧା ଏକ୍ଜାମ୍ପଲ୍ ପୋଟାସିୟମକୁ ନେବା 19। ଦେଖ, ୟାର ଇଲେକ୍ଟ୍ରନ୍ ସଂରଚନା 2 8 8 1, ପ୍ରଥମ କକ୍ଷରେ 2 2 8 8 18 18 32, ଏ ହେଉଛି ମ୍ୟାଜିକ୍ ନମ୍ବର। 2ଟା 8 8 8 2 10 8 18 ହେଇଗଲା, ଆଉ ଗୋଟେ 19। ତ ଦେଖ, ଏଠି କେତେଟା କକ୍ଷ ଏହାର ପୂରଣ ହେଇଛି? 4ଟା, KLMN, 4ଟା କକ୍ଷ, କକ୍ଷ ସଂଖ୍ୟା ପର୍ଯ୍ୟାୟକୁ 4ଟା କକ୍ଷ ମାନେ ଇଏ ଚତୁର୍ଥ ପର୍ଯ୍ୟାୟରେ ନିଶ୍ଚିତ ରହିବ। 1 2 3 4, ଚତୁର୍ଥ ପର୍ଯ୍ୟାୟରେ ଅଛି ପୋଟାସିୟମ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ତାମାନେ ଇଏ 1 ନମ୍ବର ଗ୍ରୁପ୍ରେ ରହିଥିବ, ଏଇଟା 1 ନମ୍ବର ଗ୍ରୁପ୍। ଦେଖ, 1 ନମ୍ବର ଗ୍ରୁପ୍ ରହିଛି, ଚତୁର୍ଥ ପର୍ଯ୍ୟାୟ 1 ନମ୍ବର ଗ୍ରୁପ୍। ତ ଏମିତି ଇଲେକ୍ଟ୍ରନ୍ ସଂରଚନାରୁ ସେ କେତେ ନମ୍ବର ପର୍ଯ୍ୟାୟରେ ଏବଂ କେଉଁ ଗ୍ରୁପ୍ରେ ଅଛି ଆମେ କହିପାରିବା। 1ରୁ 20 ପର୍ଯ୍ୟନ୍ତ ମୌଳିକ ପାଇଁ ଏସବୁ କଥାକୁ ଆମେ ପ୍ରଯୁଜ୍ୟ କରିବା, କାହିଁକିନା ତୁମର ଦଶମ ଶ୍ରେଣୀରେ 1ରୁ 20 ପର୍ଯ୍ୟନ୍ତ ମୌଳିକ ଉପରେ କଥା ସବୁ ଦେଇଛି। ତ ଏମିତି ଆମେ ମୌଳିକର ସ୍ଥାନ ନିରୂପଣ କରିପାରିବା ଆଧୁନିକ ପର୍ଯ୍ୟାୟ ସାରଣୀରେ। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ କେମିତି ହୁଏ? ଦେଖ, ଗୁଣରେ କ୍ରମିକ ପରିବର୍ତ୍ତନ କେଉଁ ଆଡ଼ୁ କେଉଁ ଆଡ଼କୁ ହୁଏ ଆମେ ଡିସ୍କସ୍ ଯେଉଁ କରିବା, ଟିକେ ମୁଁ କହିଦେଉଛି। ଦେଖ, ଏମିତି ଯେଉଁ ଥାଏ ଏଗୁଡ଼ାକ କହନ୍ତି ପର୍ଯ୍ୟାୟ, ଆଉ ଏମିତି ଯେଉଁ ଥାଏ ଏଗୁଡ଼ାକ କହନ୍ତି ଗ୍ରୁପ୍। ଗୋଟିଏ ପର୍ଯ୍ୟାୟରେ ବାଁରୁ ଡାଁକୁ, ବାମରୁ ଡାହାଣକୁ ଏଇ ଯେଉଁ ରହିଛି ଗୁଣ, କକ୍ଷ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା, ଯୋଜ୍ୟତା, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ, ପରମାଣୁର ଆକାର, ଧାତବ ପ୍ରକୃତି, ଅଧାତବ ପ୍ରକୃତି। ଧାତବ ପ୍ରକୃତିକୁ ମଧ୍ୟ ବିଦ୍ୟୁତ ଯୁକ୍ତାତ୍ମକ ପ୍ରକୃତି କହନ୍ତି, ଏଟାକୁ ବିଦ୍ୟୁତ ବିଯୁକ୍ତାତ୍ମକ ପ୍ରକୃତି କହନ୍ତି। ସେସବୁ କଥା ବି ମୁଁ କହିବି। ଏବଂ ଏମିତି ଯେଉଁ ଗୋଟିଏ ପର୍ଯ୍ୟାୟରେ ବାଁରୁ ଡାଁକୁ ଗଲେ ଏ ଗୁଣ ଗୁଡ଼ିକ କେମିତି ବଦଳେ ଏବଂ ଗୋଟିଏ ଗ୍ରୁପରେ ଉପରୁ ତଳ ଆଡ଼କୁ ଗୁଣ ଗୁଡ଼ିକ କିପରି ବଦଳେ। ଦେଖ, ମନେ ରଖିବ କ'ଣ ନା ବାଁରୁ ଡାଁକୁ ଗୋଟିଏ ପର୍ଯ୍ୟାୟରେ ଆମେ ଦେଖିବା, ଏମିତି ଗଲେ କ'ଣ ଗୁଣର ପରିବର୍ତ୍ତନ ହୁଏ ଏବଂ ଗ୍ରୁପରେ ଉପରୁ ତଳକୁ। ସେଇଥିପାଇଁ ମୁଁ ଏଠି ଲେଖିଦେଇଛି ଏଗୁଡ଼ିକ ହେଲା ମୌଳିକ ଗୁଡ଼ିକର ଗୁଣ। ତାପରେ ଏଠି ଲେଖିଛି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାଁରୁ ଡାଁକୁ, ବାମରୁ ଡାହାଣକୁ ଗଲେ କେମିତି ପରିବର୍ତ୍ତିତ ହୁଏ ଏଗୁଡ଼ିକ, ଏବଂ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ଆସିଲେ, ତଳ ଆଡ଼କୁ ଆସିଲେ ଏମିତି କେମିତି ଏଇ ଗୁଣ ଗୁଡ଼ିକର ପରିବର୍ତ୍ତନ ହୁଏ ତାକୁ କହିବି। ଆଚ୍ଛା ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ମୌଳିକ 1ରୁ 20 ପର୍ଯ୍ୟନ୍ତ ସିରିଏଲ୍ ଯେଉଁ ଆମର ପର୍ଯ୍ୟାୟ ସାରଣୀରେ ରହିଛି ତାର ସେତିକି ପାର୍ଟ ମୁଁ ଏଠି ଟିକେ ଅଙ୍କନ କରିକି ଦେଖେଇ ଦେଉଛି। ତ ଧ୍ୟାନ ସେ ଦେଖ, ପ୍ରଥମ ଗ୍ରୁପଟା ଏମିତି ବଡ଼ ଗ୍ରୁପ୍ ହେଇଥାଏ, ମୁଁ ଅଲରେଡ଼ି କହିଛି ତୁମକୁ। ତାପରେ ଦ୍ୱିତୀୟ ଗ୍ରୁପ୍ ଯେଉଁ ଆସିବ, ଏଇଠି ଗୋଟିଏ ପର୍ଯ୍ୟାୟ ବାଦ ଦେଲା ପରେ ଏଇଠି ଦ୍ୱିତୀୟ ଗ୍ରୁପ୍ ଆସିବ, ଏଇଟା ଦ୍ୱିତୀୟ ଗ୍ରୁପ୍। ତାପରେ ଏଇଠି ଏଇଟା ହେଲା ପ୍ରଥମ ଗ୍ରୁପ୍, ଏଇଟା ଦ୍ୱିତୀୟ ଗ୍ରୁପ୍। ତ ଏଇଠି ଦୁଇଟା ପର୍ଯ୍ୟାୟ ଯିବ। ତାପରେ ଏଇଠି ମଝିରେ କ'ଣ ହେବ ନା ଏଇ ଯେଉଁ ପାର୍ଟଟା ଆମର ରହିଯିବ, ଯେଉଁ ଭାରୀ ମୌଳିକମାନଙ୍କର ଗ୍ରୁପ୍ 3 4 5 6 କରିକି ଏମିତି 12 ନମ୍ବର ଗ୍ରୁପ୍ ପର୍ଯ୍ୟନ୍ତ, ଯେଉଁଟାର ଆବଶ୍ୟକତା ଆମର ନାହିଁ। ତାପରେ ଯେଉଁଟା ଆସିବ ଏଇଠି କିଛି ଗ୍ୟାପ୍ ପରେ, ଏଇଠି ଗ୍ୟାପ୍ ପରେ ଏଠି ତ କିଛି ନାହିଁ, ତ ଏଇଠି ଅଛି, ଏଇଠି କିଛି ଗ୍ୟାପ୍ ପରେ ଏଇଠି ଯେଉଁ ଆସିଯିବ, ତାପରେ ଯେଉଁ ଗ୍ରୁପ୍ ଏଇଠି ଆସିବ 13 ନମ୍ବର ଗ୍ରୁପ୍। 13 ନମ୍ବର ଗ୍ରୁପ୍ଟା ଆମର ଆବଶ୍ୟକ ଅଛି 13 ପାଖରୁ 18 ଯାଏଁ। ଦେଖ, 13 14 15 16 17 18, 1, 2, 13, 14, 15, 16, 17, 18, 18 ନମ୍ବର ଗ୍ରୁପଟା ଏମିତି ଏଇ 1 ନମ୍ବର ଗ୍ରୁପ୍ ଲେବୁଲରେ ରହିବ। ତାପରେ ଆମର ଯେଉଁ 13 ପାଖରୁ 17 ପର୍ଯ୍ୟନ୍ତ ସେଟା ଏଇ ଲେବୁଲରେ ରହିବ, ଏଇ ଲେବୁଲରେ ରହିବ। ତ ଏତିକି। ତାପରେ ଏଠି ଆସିଯିବ, ଏଠି ମୁଁ ଡଟ୍ ଡଟ୍ ଛାଡ଼ିଛି, ଏଠି ବହୁତ ଗୁଡ଼ା ଗ୍ରୁପ୍ ଅଛି, 10ଟା ଗ୍ରୁପ୍ ଅଛି ୟା ଭିତରେ। ତାପରେ ଏଇଠି ଇଏ ହେଲା 4 number group, 5 number group, 6 number group, 7 number group, ସରି ପର୍ଯ୍ୟାୟ ଗୁଡ଼ା, ପର୍ଯ୍ୟାୟ ଗ୍ରୁପ୍ ନାହିଁ, ଗୋଟା ପର୍ଯ୍ୟାୟ 1, 2, 3, 4, 5, 6, 7, 7ଟା ପର୍ଯ୍ୟାୟ। ତାପରେ ଗ୍ରୁପ୍ ହେଲା 18ଟି ଗ୍ରୁପ୍, ଏଇଠି 18ଟି। ଆଚ୍ଛା, 1 ନମ୍ବର ଗ୍ରୁପ୍, 2 ନମ୍ବର ଗ୍ରୁପ୍, ଏଇଠି ଯେଉଁ ରହିଛି 3ରୁ ପୁରା 12 ଗ୍ରୁପ୍ ରହିଛି। ତାପରେ ଏଇଟା 13, 14, 15, 16, 17, 18 ନମ୍ବର ଗ୍ରୁପ୍, 0 ଗ୍ରୁପ୍। ପର୍ଯ୍ୟାୟଟା ହେଲା 1, 2, 3, 4, 5, 6, 7, ସପ୍ତମ ପର୍ଯ୍ୟାୟ ପର୍ଯ୍ୟନ୍ତ। ବାସ୍। ତ ପର୍ଯ୍ୟାୟ ସାରଣୀକୁ ମୁଁ ସର୍ଟ ଏମିତି କରିଦେଲି। ଏବେ ଦେଖ, ମୁଁ ଏଇଟା କରିବାର ଉଦ୍ଦେଶ୍ୟ କ'ଣ ନା ଏଠି 20 ପର୍ଯ୍ୟନ୍ତ ମୌଳିକ ଗୁଡ଼ିକର ନାମ ଲେଖିବି, ନାମ ମାନେ ତାର ପ୍ରତୀକକୁ ଲେଖିବି ଏବଂ ତାର ଇଲେକ୍ଟ୍ରନ୍ ସଂରଚନାକୁ ମଧ୍ୟ ସେଇଠି ଲେଖିବି। ତ ସେଇ ଅନୁଯାୟୀ କଥା ଗୁଡ଼ା ଆସିବ। ଦେଖ, ଏଇଠି ଫାଷ୍ଟ ହେଲା ହାଇଡ୍ରୋଜେନ୍, ତାପରେ ଏଠି helium, lithium, beryllium, boron, carbon, nitrogen, oxygen, fluorine, neon. ପୂର୍ବ ଭିଡ଼ିଓରେ ମୁଁ ଏଗୁଡ଼ା କରିଦେଇଛି ସବୁ, ପୂର୍ବ ଭିଡ଼ିଓ ଯିଏ ଦେଖିନ ତାକୁ ନିଶ୍ଚିତ ଦେଖିବ। Sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ବାସ୍, 20ଟା ହେଇଗଲା। ଆଚ୍ଛା ଦେଖ, ହାଇଡ୍ରୋଜେନର ସଂରଚନା ହେଲା 1, ହିଲିୟମର ଇଲେକ୍ଟ୍ରନ୍ ସଂରଚନା 2, ଲିଥିୟମର 2, 1, beryllium 2 2, boron 2 3, carbon 2 4, nitrogen 2 5, oxygen 2 6, fluorine 2 7, neon 2 8। ତାପରେ sodium 2 8 1, magnesium 2 8 2, ତାପରେ aluminium 2 8 3, silicon 2 8 4, phosphorus 2 8 5, sulphur 2 8 6, chlorine 2 8 7, argon 2 8 8, potassium 2 8 8 1, calcium 2 8 8 2। ବାସ୍ ହେଇଗଲା। ଦେଖ, ଫାଷ୍ଟ ଦେଖିବା, ଲେଟ୍ ନ କରିକି ଆରମ୍ଭ କରିବା। ଫାଷ୍ଟ ଦେଖିବା କକ୍ଷ ସଂଖ୍ୟା। କକ୍ଷ ସଂଖ୍ୟା ଯେଉଁ ମୌଳିକ ଗୁଡ଼ିକର ଗୋଟେ ଗୁଣ, ତାର ପରମାଣୁର କକ୍ଷ ସଂଖ୍ୟା। ପରମାଣୁର କକ୍ଷ ସଂଖ୍ୟା, ଖାଲି କକ୍ଷ ସଂଖ୍ୟା ଲେଖିଛି ମୁଁ। ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାଁରୁ ଡାହାଣ କ'ଣ ହେଉଛି, ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ କ'ଣ ହେଉଛି। ଦେଖ, ମୁଁ ଏଇଠି ଜଷ୍ଟ ଟିକେ ଏଇ ଯେଉଁ 2 ନମ୍ବରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଚିତ୍ର ଟିକେ ଏମିତି ସର୍ଟରେ ଟିକେ କରିଦେଉଛି। ଏଇଠି ଦେଖ, ଲିଥିୟମ୍, ଏଇ ଯେଉଁ ଲିଥିୟମ୍ 2 ନମ୍ବର ପର୍ଯ୍ୟାୟର ମୁଁ ଚିତ୍ରଟା କରୁଛି। ଦେଖ, 2 ନମ୍ବର ପର୍ଯ୍ୟାୟର ଚିତ୍ରଟାକୁ ମୁଁ ଏଇଠି କରୁଛି। ଲିଥିୟମ୍ ଯେଉଁ ରହିଛି, ଲିଥିୟମ୍ ନେକ୍ସଟ ତାର କକ୍ଷ କେତେଟା? 2ଟା କକ୍ଷ ଅଛି। ଫାଷ୍ଟ କକ୍ଷରେ 2ଟା ଇଲେକ୍ଟ୍ରନ୍, ତାପର କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ଲିଥିୟମ୍ ପରେ ଆସିଲା କିଏ? ବେରିଲିୟମ୍। ବେରିଲିୟମ୍ ନେକ୍ସଟ ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଏବଂ ଦ୍ୱିତୀୟ କକ୍ଷରେ ମଧ୍ୟ 2ଟା ଇଲେକ୍ଟ୍ରନ୍। ବୋରନ୍ ନେକ୍ସଟ ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍, ତୃତୀୟ କକ୍ଷରେ 3ଟା, 1 2 3ଟା ଇଲେକ୍ଟ୍ରନ୍। କାର୍ବନ ପ୍ରଥମ କକ୍ଷରେ 2ଟା, ଦ୍ୱିତୀୟ କକ୍ଷରେ 4ଟା, 1 2 3 4। ନାଇଟ୍ରୋଜେନ୍ ପ୍ରଥମ କକ୍ଷରେ 2ଟା, ତାପର କକ୍ଷରେ 5ଟା, 1 2 3 4 5 ନାଇଟ୍ରୋଜେନ୍। ତାପରେ ଏମିତି ଆସିବ ଅକ୍ସିଜେନ୍, ଫ୍ଲୋରିନ୍, ନିଅନ୍, ଏମିତି ଆସିବ। ବୋରନ୍, କାର୍ବନ, ନାଇଟ୍ରୋଜେନ୍। ଅକ୍ସିଜେନ୍ଟା କରିଦେଉଛି 2ଟା, ତାପର କକ୍ଷରେ 6ଟା, 1 2 3 4 5 6। ଆଚ୍ଛା, ଗୋଟେ ଗ୍ରୁପ୍ରେ ବି କରିଦେଉଛି ହାଇଡ୍ରୋଜେନ୍। ଦେଖ, ଏଇଠି ହାଇଡ୍ରୋଜେନ୍ଟା କରିଦେଉଛି। ନେକ୍ସଟ ଗୋଟିଏ ମାତ୍ର କକ୍ଷ, ଗୋଟିଏ ଇଲେକ୍ଟ୍ରନ୍ ଅଛି। ଲିଥିୟମ୍ ଗଲା, ସୋଡ଼ିୟମ୍ ତଳକୁ ଏଇ ଫାଷ୍ଟ ଗ୍ରୁପ୍ର କରାହେଉଛି ଏଇଠି ସୋଡ଼ିୟମ୍। ତ ବର୍ତ୍ତମାନ ଚିତ୍ର ମାଧ୍ୟମରେ ବି ଦର୍ଶାଇ ଦେଲି। ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା କକ୍ଷ ସଂଖ୍ୟା। ଧ୍ୟାନ ସେ ଦେଖ, କକ୍ଷ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ କ'ଣ ହେଉଛି। ଦେଖ, ଏଇଠି ଦ୍ୱିତୀୟ ପର୍ଯ୍ୟାୟ ଦେଖ, କକ୍ଷ ଦୁଇଟା ଦୁଇଟା, ବେରିଲିୟମ ଦୁଇଟା, ଲିଥିୟମର ଦୁଇଟା କକ୍ଷ, ବେରିଲିୟମର ଦୁଇଟା କକ୍ଷ, ବୋରନର ଦୁଇଟା କକ୍ଷ, କାର୍ବନର ଦୁଇଟା କକ୍ଷ, ନାଇଟ୍ରୋଜେନର ଦୁଇଟା କକ୍ଷ, ଅକ୍ସିଜେନର ଦୁଇଟା କକ୍ଷ, ଫ୍ଲୋରିନର ବି ଦୁଇଟା କକ୍ଷ, ନିଅନର ବି ଦୁଇଟା କକ୍ଷ। ତାମାନେ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ କକ୍ଷ ସଂଖ୍ୟା ବଦଳୁ ନାହିଁ। ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଯେତେ ମୌଳିକ ଅଛନ୍ତି ସେମାନଙ୍କର କକ୍ଷ ସଂଖ୍ୟା ସମାନ ରହୁଛି। ତୃତୀୟ ପର୍ଯ୍ୟାୟ ଦେଖ, ସବୁ ତିନିଟା ଲେଖାଏଁ କକ୍ଷ ରହିଛି, 281, 282, 283, ମାନେ 1 2 3, 1 2 3, 1 2 3, 1 2 3, 1 2। ତୃତୀୟ ପର୍ଯ୍ୟାୟରେ ଯେତେ ମୌଳିକ ଅଛନ୍ତି ସେମାନଙ୍କ କକ୍ଷ ସଂଖ୍ୟା 3। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ କକ୍ଷ ସଂଖ୍ୟାରେ କୌଣସି ପରିବର୍ତ୍ତନ ଘଟୁନାହିଁ, ଅର୍ଥାତ୍ କକ୍ଷ ସଂଖ୍ୟା ସମାନ ରହୁଛି। କକ୍ଷ ସଂଖ୍ୟା ବାମରୁ ଡାହାଣକୁ ସମାନ ରହେ, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ସମାନ ରହେ। ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ କ'ଣ ହେଉଛି ଦେଖିବା। ଦେଖ, ଏଇଟା ଗୋଟେ ଗ୍ରୁପ୍, କକ୍ଷ ସଂଖ୍ୟା ଏଇଠି ଦେଖ, ହାଇଡ୍ରୋଜେନର କକ୍ଷ ଗୋଟିଏ, ଲିଥିୟମର ଦୁଇଟା କକ୍ଷ, ସୋଡ଼ିୟମର ତିନିଟା କକ୍ଷ, ପଟାସିୟମର ଚାରିଟା କକ୍ଷ। ସେମିତି ଏଇଠି ଦେଖ, ବୋରନର ଦୁଇଟା କକ୍ଷ, ଆଲୁମିନିୟମର ତିନିଟା କକ୍ଷ, ଅକ୍ସିଜେନର ଦୁଇଟା, ସଲଫରର ତିନିଟା। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳ ଆଡ଼କୁ ଆସିଲେ କକ୍ଷ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଛି, କ୍ରମାଗତ ବୃଦ୍ଧି ପାଉଛି, ଅର୍ଥାତ୍ ଏକ ଏକ କରିକି ବୃଦ୍ଧି ପାଉଛି। ତ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳ ଆଡ଼କୁ କକ୍ଷ ସଂଖ୍ୟା ବୃଦ୍ଧି ପାଏ। କେମିତି ନା କ୍ରମାଗତ ବୃଦ୍ଧି ପାଏ, କ୍ରମାଗତ ବୃଦ୍ଧି ଘଟେ, ମାନେ ଏକ ଲେଖାଏଁ ବଢ଼େ, ଏକ ଲେଖାଏଁ ବଢ଼ି ବଢ଼ି ଚାଲେ, ଏକ ଲେଖାଏଁ ବଢ଼େ। କକ୍ଷ ସଂଖ୍ୟା ଉପରୁ ତଳକୁ ନିର୍ଦ୍ଦିଷ୍ଟ ଗ୍ରୁପରେ ଏକ ଲେଖାଏଁ ବଢ଼େ। ତାପରେ ଦେଖ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା। ମୁଁ ଅଲରେଡ଼ି କହିଛି ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହନ୍ତି ନା ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ଏଠି ବାହ୍ୟତମ କକ୍ଷରେ ଯେଉଁ ଶେଷକୁ ରହିଛି, ଏଠି Li ଲିଥିୟମର 1, ବେରିଲିୟମର 2ଟା, ହାଇଡ୍ରୋଜେନର ଗୋଟିଏ, ହିଲିୟମର 2ଟା, ବୋରନର 3ଟା, କାର୍ବନର 4ଟା, ସେମିତି କ୍ଲୋରିନର 7ଟା, ପଟାସିୟମ ନାଇଁ କ୍ୟାଲସିୟମର 2ଟା। ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କୁହାହେଉଛି। ତ ଏ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା ଯଦି ଦେଖିବା, ଦେଖ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଦ୍ୱିତୀୟ ନମ୍ବର ପର୍ଯ୍ୟାୟକୁ ଦେଖ, ଲିଥିୟମର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍, ବେରିଲିୟମର ଲିଥିୟମର ଗୋଟିଏ, ବେରିଲିୟମର 2ଟା, ବୋରନର 3ଟା, କାର୍ବନର 4ଟା, ନାଇଟ୍ରୋଜେନର 5ଟା, ଅକ୍ସିଜେନର 6ଟା, ଫ୍ଲୋରିନର 7ଟା, ନିଅନର 8ଟା। ସେମିତି ଆଉ ଗୋଟେ ପର୍ଯ୍ୟାୟ ଦେଖିବା, ମନେକର ଚତୁର୍ଥ ପର୍ଯ୍ୟାୟ, ପଟାସିୟମର ଗୋଟେ, କ୍ୟାଲସିୟମର 2ଟା। ତୃତୀୟ ପର୍ଯ୍ୟାୟ ସୋଡ଼ିୟମର ଗୋଟେ, ମ୍ୟାଗ୍ନେସିୟମର 2ଟା, ଆଲୁମିନିୟମର 3ଟା, ସିଲିକନର 4ଟା, ଫସ୍ଫରସର 5ଟା, ସଲଫରର 6ଟା, କ୍ଲୋରିନର 7ଟା, ଆର୍ଗନର 8ଟା। ଅର୍ଥାତ୍ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ କ୍ରମାଗତ ବୃଦ୍ଧି ପାଉଛି, ଅର୍ଥାତ୍ ଏକ ଏକ କରିକି ବଢ଼ି ବଢ଼ି ଚାଲିଛି, କ୍ରମାଗତ ବୃଦ୍ଧି ଘଟେ, ମାନେ ଏକ ଲେଖାଏଁ ବଢ଼େ, ଏକ ଲେଖାଏଁ ବଢ଼େ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣ ଆଡ଼କୁ ଏକ ଏକ ବଢ଼ି ବଢ଼ି ଚାଲେ। ଆଚ୍ଛା, ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ଦେଖ, ଏଇ ଗୋଟିଏ ଗ୍ରୁପ, ଏଠି ହାଇଡ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ୍ 1, ଲିଥିୟମର ସଂଯୋଜକ ଇଲେକ୍ଟ୍ରନ୍ 1, ସୋଡ଼ିୟମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ପଟାସିୟମର 1। ତ ଏଇ 1 ନମ୍ବର ଗ୍ରୁପରେ ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହୁଛି 1। 13 ନମ୍ବର ଗ୍ରୁପରେ ସମସ୍ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 3 3, ଦେଖ 2 3 2 8 3। 16 ନମ୍ବର ଗ୍ରୁପରେ 2 6 2 8 6। 18 ନମ୍ବର ଗ୍ରୁପରେ 2 2 8 2 8 8। ଦେଖ ଏଠି 2, ଏଠି ବ୍ୟତିକ୍ରମ, ମାନେ ଏଟା ଡୁପ୍ଲେଟ୍ ସଂରଚନା, ଅର୍ଥାତ୍ ଏ ବି ନିଷ୍କ୍ରିୟ ସଂରଚନା, କିନ୍ତୁ କେ କକ୍ଷ ପୂରଣ ହେଇକି ରହିଛି। ତାପରେ ଏଠି ସବୁ 8 8 8 ଚାଲିବ। ଆଚ୍ଛା, ତ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଦଳୁ ନାହିଁ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହୁଛି। ତ ଆମେ ଏଠି କହିପାରିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ସମାନ ରହେ, ଅପରିବର୍ତ୍ତିତ ରହେ ବା ସମାନ ରହେ, ବଦଳେ ନାହିଁ। ତାପରେ ଦେଖ ଯୋଜ୍ୟତା। ଆଚ୍ଛା, ଯୋଜ୍ୟତା ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ହିଁ ନିର୍ଭର କରେ। ଯୋଜ୍ୟତା କାହାକୁ କହନ୍ତି ନା ରାସାୟନିକ ବନ୍ଧ ଗଠନ ସମୟରେ ଗୋଟିଏ ମୌଳିକର ପରମାଣୁ ଯେତୋଟି ଇଲେକ୍ଟ୍ରନ୍ ଦାନ କରେ ବା ଗ୍ରହଣ କରେ ବା ସହଭାଜନ କରିଥାଏ ଅନ୍ୟ ପରମାଣୁ ସହିତ। ଅନ୍ୟ ପରମାଣୁକୁ ଦାନ କରୁଛି ଯେତିକି ଇଲେକ୍ଟ୍ରନ୍ ବା ଯେତିକି ଇଲେକ୍ଟ୍ରନ୍ ଅନ୍ୟ ପରମାଣୁ ଠାରୁ ନେଉଛି ବା ଅନ୍ୟ ପରମାଣୁ ସହିତ ସେୟାରିଂ କରୁଛି, ସହଭାଜନ କରୁଛି, ତ ସେଇ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବା ସେତିକି ସଂଖ୍ୟକ ଇଲେକ୍ଟ୍ରନ୍କୁ ହିଁ ତାର ଯୋଜ୍ୟତା କୁହାଯାଏ। ଦେଖ, ଧାତୁ ଗୁଡ଼ିକ ସାଧାରଣତଃ ଇଲେକ୍ଟ୍ରନ୍ ଦାନ କରନ୍ତି, ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ବା ଅଧାତୁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରନ୍ର ସହଭାଜନ କରିକି ବନ୍ଧ ଗଠନ କରନ୍ତି। ଆଚ୍ଛା ଦେଖ, ତ ଯୋଜ୍ୟତା ଆମର କ'ଣ ଘଟୁଛି ଗୋଟିଏ ପର୍ଯ୍ୟାୟରେ ବାଁରୁ ଡାହାଣକୁ ଲକ୍ଷ୍ୟ କର। ଦ୍ୱିତୀୟ ନମ୍ବର ପର୍ଯ୍ୟାୟକୁ ଦେଖ। ଲିଥିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଏ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରେ, ତେଣୁ ୟାର ଯୋଜ୍ୟତା 1। ବେରିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ଇଏ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରେ, ତ ଯୋଜ୍ୟତା 2। ବୋରନ୍ ସେମିତି ଦୁଇଟି ତ୍ୟାଗ କରେ, ଯୋଜ୍ୟତା 3। କାର୍ବନ ତ୍ୟାଗ କରେନି କି ଗ୍ରହଣ କରେନି, ଇଏ ସହଭାଜନ କରେ, ତାର ଯୋଜ୍ୟତା 4। ନାଇଟ୍ରୋଜେନ୍ 5ଟା ଇଲେକ୍ଟ୍ରନ୍ ଅଛି, ଆଉ 3ଟା ଇଲେକ୍ଟ୍ରନ୍ ଗ୍ରହଣ କରିକି N3 plus 3 minus ହୁଏ, ତ ଏହାର ଯୋଜ୍ୟତା 3। 6 ଅଛି, 8ଟା ଇଲେକ୍ଟ୍ରନ୍ ହେବା ପାଇଁ ଆଉ 2ଟା ଇଲେକ୍ଟ୍ରନ୍ ଦରକାର, ଏ 2ଟା ଗ୍ରହଣ କରେ, ଯୋଜ୍ୟତା 2, 2 ମାଇନସ୍। ଇଏ 7ଟା ଅଛି, 8ଟା ହେବା ପାଇଁ ଗୋଟିଏ ଦରକାର, ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରେ ଫ୍ଲୋରିନ୍। ନିଅନ୍ ଗ୍ରହଣ କରେନି କି ଦାନ କରେ ନାହିଁ। ଦେଖ, ଲିଥିୟମର ଯୋଜ୍ୟତା 1, ବେରିଲିୟମର 2, ବୋରନର 3, କାର୍ବନର 4, ତାପରେ ନାଇଟ୍ରୋଜେନର 3, ଅକ୍ସିଜେନର 2। କାହିଁକିନା ଏ 3ଟା ଗ୍ରହଣ କରୁଛି, ଏ 2ଟା ଗ୍ରହଣ କରୁଛି, ଏ ଗୋଟେ ଗ୍ରହଣ କରିବ ଇଲେକ୍ଟ୍ରନ୍ 1, ତାପରେ 0। ତମେ ଦେଖ, ପ୍ରଥମେ ଯୋଜ୍ୟତା ବଢ଼ିଲା। ଏଇଠି ଦେଖ, ସୋଡ଼ିୟମର ଯୋଜ୍ୟତା 1, ଗୋଟିଏ ଦାନ କରେ, ମ୍ୟାଗ୍ନେସିୟମର 2 ଯୋଜ୍ୟତା, ଆଲୁମିନିୟମର 3 ଯୋଜ୍ୟତା, ସିଲିକନର 4 ଯୋଜ୍ୟତା, କିନ୍ତୁ ଫସଫରସର 3 ଯୋଜ୍ୟତା। 4 ପରେ ପୁଣି 3କୁ ପଳେଇଲା, 1 2 3 4, 3 2 1 0। ଯୋଜ୍ୟତା ପ୍ରଥମେ 1ରୁ 4 ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବ ଗୋଟିଏ ପର୍ଯ୍ୟାୟରେ, ବାମରୁ ଡାହାଣକୁ 1ରୁ 4 ଯାଏଁ ବଢ଼ି ବଢ଼ି ଚାଲିବ, ତାପରେ ପୁଣି କମିଯିବ, 3 2 1 0 ହେଇଯିବ। ତ ଯୋଜ୍ୟତା କ'ଣ ହେଉଛି? ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ପ୍ରଥମେ 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ପାଏ, ତାପରେ 4 ଠାରୁ କମି କମି 0 ପର୍ଯ୍ୟନ୍ତ ଆସିଥାଏ। ତ ଯୋଜ୍ୟତା ବାମରୁ ଡାହାଣକୁ ପ୍ରଥମେ ବୃଦ୍ଧି ପାଏ, ମୁଁ ଲେଖିଦେଉଛି ଏଇଠି, 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ପାଇ ତାପରେ 4ରୁ 0 ପର୍ଯ୍ୟନ୍ତ ହ୍ରାସ ପାଇଥାଏ। ଯୋଜ୍ୟତା ପ୍ରଥମ ବଢ଼େ 1ରୁ 4 ପର୍ଯ୍ୟନ୍ତ, ତାପରେ ହ୍ରାସ ପାଏ, 4ରୁ କମି କମି 0 ପର୍ଯ୍ୟନ୍ତ ଯାଇଥାଏ। ତ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାଁରୁ ଡାହାଣକୁ, ବାମରୁ ଡାହାଣକୁ ଯୋଜ୍ୟତାର ପରିବର୍ତ୍ତନ ଏମିତି ହୁଏ। ଏବେ ଦେଖିବା ନିର୍ଦ୍ଦିଷ୍ଟ ଗ୍ରୁପ୍ର ଉପରୁ ତଳକୁ। ଦେଖ, ହାଇଡ୍ରୋଜେନର ଯୋଜ୍ୟତା 1, ଲିଥିୟମର ଯୋଜ୍ୟତା 1, ଗୋଟିଏ ଦାନ କରେ, ସୋଡ଼ିୟମ ଗୋଟିଏ ଦାନ କରେ 1, ପଟାସିୟମ ଯୋଜ୍ୟତା 1। ତ ପ୍ରଥମ ଗ୍ରୁପରେ ଯିଏ ରହିଲେ ତାଙ୍କର ସମସ୍ତଙ୍କ ଯୋଜ୍ୟତା 1। ଦ୍ୱିତୀୟ ଗ୍ରୁପରେ ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ତ ଇଏ ବେରିଲିୟମ ଏ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରେ, 2 ଯୋଜ୍ୟତା। ମ୍ୟାଗ୍ନେସିୟମ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରେ, 2 ଯୋଜ୍ୟତା। କ୍ୟାଲସିୟମ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରେ, 2 ଯୋଜ୍ୟତା। ତା ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହୁଥିବାରୁ ସେମାନଙ୍କ ଯୋଜ୍ୟତା ବି ସମାନ ରହିବ। ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହିଁ ଯୋଜ୍ୟତା ପାଇଁ ଦାୟୀ ବା ଯୋଜ୍ୟତାକୁ ନିଶ୍ଚିତ କରାଇଥାଏ। ତ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହେ ଜାଣିଥିଲେ, ତେଣୁ ନୋ ଡାଉଟ୍ ଯୋଜ୍ୟତା ମଧ୍ୟ ସମାନ ରହିବ, ଅପରିବର୍ତ୍ତିତ ରହିବ, ସମାନ ରହେ, ପରିବର୍ତ୍ତନ ହୁଏ ନାହିଁ, ବଦଳେ ନାହିଁ। ତାପରେ ଦେଖ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା, ୟାକୁ ନେଇକି ପରମାଣୁର ଆକାର, ଧାତବ ପ୍ରକୃତି, ଅଧାତବ ପ୍ରକୃତି ସବୁ କଥା ଆସିବ। ତ ସେଇଥିପାଇଁ ମୁଁ ଏଇ କଥାଟାକୁ ରଖିଛି। ଏଗୁଡ଼ା ବହିରେ ଏଇଟା ଦେଇଛି, କିନ୍ତୁ ଏମିତି କରିକି ଦେଇନି, କୁଆଡ଼େ କ'ଣ ହେବ, ତ ତାକୁ ମୁଁ ବୁଝେଇଦେବି ଆଗେ, ଏଇଥିପାଇଁ ଯେ ତାକୁ ଆଧାର କରି ଏ ତିନିଟାକୁ ବୁଝିବାକୁ ସୁବିଧା ଲାଗିବ। ଆଚ୍ଛା, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ। ଦେଖ, ଲିଥିୟମରେ ଟୋଟାଲ ପ୍ରୋଟନ୍ ରହୁଛି, ଲିଥିୟମର କ୍ରମାଙ୍କ 3, ହା ହି ଲି ବେ, ହା ହି ଲି ମାନେ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, 3 କ୍ରମାଙ୍କ। ତ ଏଠି 3ଟା ପ୍ରୋଟନ୍, 3ଟା ଇଲେକ୍ଟ୍ରନ୍ ରହିଲା। ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଲିଥିୟମର। ଆଚ୍ଛା, ବେରିଲିୟମର 4ଟା ପ୍ରୋଟନ୍, 4ଟା ଇଲେକ୍ଟ୍ରନ୍, ଏହାର 5ଟା ପ୍ରୋଟନ୍, 5ଟା ଇଲେକ୍ଟ୍ରନ୍ ଟୋଟାଲ ଉପରେ। କାର୍ବନର 6ଟା ପ୍ରୋଟନ୍, 6ଟା ଇଲେକ୍ଟ୍ରନ୍, ଏହାର 7ଟା ପ୍ରୋଟନ୍, 7ଟା ଇଲେକ୍ଟ୍ରନ୍, ଏହାର 8ଟା ପ୍ରୋଟନ୍, 8ଟା ଇଲେକ୍ଟ୍ରନ୍। ଆଚ୍ଛା ଦେଖ, ବାମରୁ ଡାହାଣକୁ ଗଲେ ପ୍ରୋଟନ୍ ସଂଖ୍ୟା ଗୋଟି ଗୋଟି କରି ବଢ଼ୁଛି, ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟା 1 ଲେଖାଏଁ ବଢ଼ୁଛି ଏବଂ କକ୍ଷରେ ଘୁରୁଥିବା ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 1 1 କରିକି ବଢ଼ୁଛି। ଅର୍ଥାତ୍ ପ୍ରୋଟନ୍ ଇଲେକ୍ଟ୍ରନ୍ ଉଭୟ ସଂଖ୍ୟା ବୃଦ୍ଧି ପାଉଛି। ଆଚ୍ଛା ଦେଖ, ଦୁଇଟି ଇଲେକ୍ଟ୍ରନ୍, ଦୁଇଟି ପ୍ରୋଟନ୍ ଦୁଇଟି ଇଲେକ୍ଟ୍ରନ୍ ଟାଣିବ, ଯେତିକି ବଳ ପ୍ରୟୋଗ କରିବ, ତିନିଟା ଇଲେକ୍ଟ୍ରନ୍ ତିନିଟା ପ୍ରୋଟନ୍ ତିନିଟା ଇଲେକ୍ଟ୍ରନ୍କୁ ଟାଣିବାରେ ବଳ ନିଶ୍ଚିତ ସେଠି ଅଧିକ ଆସିବ। ଗୋଟିଏ ଦଉଡ଼ିକୁ ଏପଟେ ଦୁଇ ଜଣ ଏପଟେ ଦୁଇ ଜଣ ଟାଣିବେ, ଯେତିକି ଟେନସନ୍ କ୍ରିଏଟ୍ ହେବ, ମାନେ ଯେତିକି ବଳ ପ୍ରୟୋଗ ହେବ ସେ ଦଉଡ଼ି ଉପରେ, ଯଦି ଏପଟେ 10 ଜଣ ଏପଟେ 10 ଜଣ ଟାଣିଲେ ନୋ ଡାଉଟ୍ ସେ ଦଉଡ଼ି ଉପରେ ଅଧିକ ବଳ ପ୍ରୟୋଗ ହେବ। ତ ସେମିତି ତିନିଟା ପ୍ରୋଟନ୍ ତିନିଟା ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ, ଚାରିଟା ପ୍ରୋଟନ୍ ଚାରିଟା ପ୍ରୋଟନ୍ ମଧ୍ୟ ଆକର୍ଷଣ ମଧ୍ୟରୁ ଚାରିଟା ପ୍ରୋଟନ୍ ଚାରିଟା ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣଟା ନିଶ୍ଚିତ ରୂପେ ଅଧିକ ଆସିବ। 8ଟା ପ୍ରୋଟନ୍ 8ଟା ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ ଆହୁରି ଅଧିକ ଆସିବ, ସବୁଠାରୁ ଅଧିକ ଆସିବ।
ତ ଆଗକୁ ଆଗକୁ କ'ଣ ହେଉଛି ନା ବାହ୍ୟତମ କକ୍ଷ କଥା ଯଦି ଦେଖିବା, ବାହ୍ୟତମ କକ୍ଷରେ ଏଠି ଗୋଟିଏ ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା, ଏଠି ଛଅଟା, ସାତଟା, ଆଠଟା ଆସିବ ଏମିତି। ତ ଏଠି କ'ଣ ହେଉଛି ନା ପ୍ରୋଟନ୍ ସଂଖ୍ୟା ଯେହେତୁ ବଢ଼ୁଛି, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ କକ୍ଷ ସଂଖ୍ୟା ବଢ଼ୁନାହିଁ। କକ୍ଷ ସଂଖ୍ୟା ସେଇ ଦ୍ୱିତୀୟ ନମ୍ବର କକ୍ଷରେ ରହୁଛି। ଦେଖ, ପ୍ରୋଟନ୍ ତିନିଟା ଥିଲା ଆଉ ଏଠି ଇଲେକ୍ଟ୍ରନ୍ ଗୋଟିଏ ବାହ୍ୟତମ କକ୍ଷରେ ଥିଲା, ମାନେ 2 ନମ୍ବର କକ୍ଷରେ। ଏଠି ଚାରିଟା ପ୍ରୋଟନ୍, ଦୁଇଟା ଇଲେକ୍ଟ୍ରନ୍ ସେଇ 2 ନମ୍ବର କକ୍ଷରେ, ପାଞ୍ଚଟା ପ୍ରୋଟନ୍, ତିନିଟା ଇଲେକ୍ଟ୍ରନ୍ ସେଇ 2 ନମ୍ବର କକ୍ଷରେ। କକ୍ଷ ସଂଖ୍ୟା ବଢ଼ୁନି, କିନ୍ତୁ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼ୁଛି ଏବଂ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଯେହେତୁ କକ୍ଷ ସଂଖ୍ୟା ବଢ଼ୁନି, ଦୂରତା ବଢ଼ୁନାହିଁ, ତେଣୁ ପ୍ରୋଟନ୍ ସଂଖ୍ୟା ବଢ଼ୁଛି, ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି, ନିଶ୍ଚିତ ରୂପେ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ ଅଧିକ ଆସିବ। ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ ବାମରୁ ଡାହାଣକୁ ବଢ଼ି ବଢ଼ି ଚାଲିବ, ଅଧିକରୁ ଅଧିକ ହେଇ ହେଇ ଚାଲିବ। ତ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ବାହ୍ୟତମ କକ୍ଷ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ ବଢ଼ି ବଢ଼ି ଚାଲେ, ବୃଦ୍ଧି ପାଏ। କିନ୍ତୁ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ କ'ଣ ହୁଏ ଦେଖ, ଏଇଠି ଲକ୍ଷ୍ୟ କର। ଏଠି ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍, କିନ୍ତୁ ପ୍ରଥମ କକ୍ଷରେ ଇଲେକ୍ଟ୍ରନ୍ଟି ଅଛି। ଏଠି ତିନିଟା ପ୍ରୋଟନ୍, ତିନିଟା ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ଏଠି ଆମର 11ଟା ପ୍ରୋଟନ୍ ଆଉ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ଏଠି 19ଟା ପ୍ରୋଟନ୍, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ଆଚ୍ଛା, ପ୍ରୋଟନ୍ ସଂଖ୍ୟା ନିଶ୍ଚିତ ନ୍ୟୁକ୍ଲିୟସରେ ବଢ଼ି ବଢ଼ି ଚାଲିଛି, ସେଇ ଅନୁଯାୟୀ ମଧ୍ୟ କକ୍ଷ ସଂଖ୍ୟା ବଢ଼ୁଛି। ତେଣୁ କକ୍ଷ ସଂଖ୍ୟା ବଢ଼ୁଛି ମାନେ ବାହ୍ୟତମ କକ୍ଷର ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ପ୍ରଥମ ଗ୍ରୁପରେ, ସେଇ ଇଲେକ୍ଟ୍ରନ୍ଟା ନ୍ୟୁକ୍ଲିୟସ୍ ଠାରୁ ଦୂରତା, ସେଇ ଯେଉଁ ଇଲେକ୍ଟ୍ରନ୍ର ଦୂରତାଟା ନ୍ୟୁକ୍ଲିୟସ୍ ଠାରୁ ଧୀରେ ଧୀରେ ଯେତେ ତଳକୁ ଆସୁଛନ୍ତି ଗୋଟିଏ ଗ୍ରୁପରେ ଦୂରତା ବଢ଼ି ବଢ଼ି ଚାଲିଛି। ତେଣୁ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଉଥିବା ସତ୍ତ୍ୱେ ବା ପାଉଥାଉ ପଛେ, ଯେହେତୁ କକ୍ଷ ଗୁଡ଼ିକ, ନୂତନ କକ୍ଷ ଗୁଡ଼ିକ ଆଡ଼୍ ହେଉଛନ୍ତି ବା ନୂତନ କକ୍ଷ ଗୁଡ଼ିକ ଯୋଡ଼ି ହେଉଛନ୍ତି, ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ର ଦୂରତାଟା ଯେହେତୁ ବଢ଼ିଯାଉଛି, ତେଣୁ ଏଠାରେ ନ୍ୟୁକ୍ଲିୟର ଚାର୍ଜ ବା ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଚାର୍ଜ କମି କମି ଯିବ। କାହିଁକିନା କକ୍ଷ ଗୁଡ଼ିକ ଯୋଡ଼ି ହୋଇଯାଉଛି, ଫଳରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଠାରୁ ଦୂରେଇ ଯାଉଛି। ପ୍ରୋଟନ୍ ସଂଖ୍ୟା ବଢ଼ିଲେ ମଧ୍ୟ ଯେହେତୁ ଦୂରତାଟା ବଢ଼ିଯାଉଛି, ତ ନିଶ୍ଚିତ ଆକର୍ଷଣ ବା ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ କମିଯିବ। ତ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ ହ୍ରାସ ପାଏ, କମିଯାଏ, ହ୍ରାସ ପାଏ। ଦେଖ, ତାପରେ ଦେଖିବା ପରମାଣୁର ଆକାର। ଆଚ୍ଛା, ପରମାଣୁର ଆକାର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାଁରୁ ଡାହାକୁ କ'ଣ ଘଟେ ଏବଂ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ କ'ଣ ଘଟେ। ଆଚ୍ଛା ଦେଖ, ପରମାଣୁର ଆକାର କାହାକୁ କହନ୍ତି? ଆଚ୍ଛା ଲକ୍ଷ୍ୟ କର, ଏଇଟା ମନେକର ଗୋଟେ ପରମାଣୁ, ତ ଏଇଟା ହେଉଛି ତାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ଏଇଟା ବାହ୍ୟତମ କକ୍ଷ। ନ୍ୟୁକ୍ଲିୟସର କେନ୍ଦ୍ରଠାରୁ ବାହ୍ୟତମ କକ୍ଷର ଦୂରତା, ଏଇଟା ଯେଉଁ ଦୂରତାଟା ରହିଲା, ଏଇଟାକୁ କହନ୍ତି ପରମାଣୁର ବ୍ୟାସାର୍ଦ୍ଧ, ଏବଂ ସେ ପରମାଣୁର ବ୍ୟାସାର୍ଦ୍ଧ ହିଁ ପରମାଣୁର ଆକାରକୁ ବୁଝାଏ। ତ ପରମାଣୁର ଆକାର କହିଲେ ପରମାଣୁର ବ୍ୟାସାର୍ଦ୍ଧକୁ ବୁଝାଯାଏ। ଏବଂ ପରମାଣୁର ବ୍ୟାସାର୍ଦ୍ଧ କାହାକୁ କହନ୍ତି ନା ଏକ ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରରୁ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯାଏ, ଆଉ ପରମାଣୁର ବ୍ୟାସାର୍ଦ୍ଧକୁ ହିଁ ପରମାଣୁର ଆକାର ବୋଲିକି ବୁଝାଯାଏ। ଆଉ ଦେଖ, ଏଇ ଯେଉଁ ପରମାଣୁର ବ୍ୟାସାର୍ଦ୍ଧକୁ ପିକୋମିଟରରେ ଏକ୍ସପ୍ରେସ୍ କରାଯାଏ। ଦେଖ, 1 ପିକୋମିଟର, PM picometre ହେଉଛି 10 to the power -12 metre। ତାମାନେ 1 ବାଇ 1 ଡାହାଣକୁ 12ଟା ଶୂନ ମିଟର, ତାମାନେ ବହୁତ କ୍ଷୁଦ୍ର, ଅତି କ୍ଷୁଦ୍ର ଏକ ପିକୋମିଟର। ତ ପିକୋମିଟରରେ ପ୍ରକାଶ କରାଯାଏ ପରମାଣୁର ବ୍ୟାସାର୍ଦ୍ଧକୁ, ଆଉ ପରମାଣୁର ବ୍ୟାସାର୍ଦ୍ଧକୁ ହିଁ ପରମାଣୁର ଆକାର କୁହାଯାଏ। ତ ଏବେ ଦେଖିବା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ କ'ଣ ଘଟୁଛି ଆକାର, ଏବଂ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ କ'ଣ ଘଟୁଛି। ଲକ୍ଷ୍ୟ କର, ଏଇଠି ଦେଖ, ଏଇଟା ଦ୍ୱିତୀୟ ନମ୍ବର ପର୍ଯ୍ୟାୟ। ଆଚ୍ଛା, ଏ ଦ୍ୱିତୀୟ ନମ୍ବର ପର୍ଯ୍ୟାୟରେ କ'ଣ ହେଉଛି ନା ନ୍ୟୁକ୍ଲିୟସ୍ ଚାର୍ଜ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଚାର୍ଜ ବୃଦ୍ଧି ପାଉଛି ବୋଲିକି ମୁଁ କହିଥିଲି। ଲକ୍ଷ୍ୟ କର, ଏଇ ଯେଉଁ ଆଗକୁ ଆଗକୁ କକ୍ଷ ସଂଖ୍ୟା ବଢ଼ୁନାହିଁ, କକ୍ଷ ସଂଖ୍ୟା ଏଠି ଦୁଇଟା, ଏଠି ଦୁଇଟା, ଦୁଇଟା, ଦୁଇଟା ଏମିତି ରହିଲା। Lithium, beryllium, boron, carbon, nitrogen, oxygen, fluorine, neon ଏସବୁ କେସ୍ରେ କକ୍ଷ ସଂଖ୍ୟା ଦୁଇ ଦୁଇଟା କରି ରହିଛି, କିନ୍ତୁ ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ତ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ମାନେ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ମଧ୍ୟରେ ଆକର୍ଷଣ ଆସିବ। ତ ଇଏ ପ୍ରୋଟନ୍ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଗୁଡ଼ିକ ଯେତେବେଳେ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକୁ ଆକର୍ଷଣ କରିବେ, ସେତେବେଳେ ସେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଆଡ଼କୁ ଟିକେ ପାଖେଇ ଆସିବେ। ତାମାନେ କକ୍ଷ ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରିଦେବ ପ୍ରୋଟନ୍ ଯେଉଁ ରହିଛି ନ୍ୟୁକ୍ଲିୟସରେ। ଅର୍ଥାତ୍ କକ୍ଷ ସଂଖ୍ୟା ତ ବଢ଼ୁନାହିଁ ନା, ସେଇ କକ୍ଷରେ ଇଲେକ୍ଟ୍ରନ୍ ପ୍ରୋଟନ୍ ସଂଖ୍ୟା ବଢ଼ୁଛି, ମାନେ ଇଲେକ୍ଟ୍ରନ୍ ଗୁଡ଼ା କକ୍ଷରେ, ପ୍ରୋଟନ୍ଟା ନ୍ୟୁକ୍ଲିୟସରେ। ନ୍ୟୁକ୍ଲିୟସର ଆକର୍ଷଣ ବଳ ଯେହେତୁ ଧୀରେ ଧୀରେ ବଢ଼ି ଚାଲିଛି, କକ୍ଷ ଗୁଡ଼ିକୁ ସେ ନିଜ ଆଡ଼କୁ ଆକର୍ଷିତ କରିନେବ। ଅର୍ଥାତ୍ ଏ ଯେଉଁ ଆକାର ଗୁଡ଼ିକ ଧୀରେ ଧୀରେ, ଏଇଟା ଯେତିକି ବଡ଼ ଅଛି ଏଇଟା ଟିକେ ଆଉ ଟିକେ ଛୋଟ ହେଇଯିବ, ଏଇଟା ଆଉ ଟିକେ ଛୋଟ, ଏଇଟା ଆଉ ଟିକେ ଛୋଟ, ଏଇଟା ଆଉ ଟିକେ ଛୋଟ, ଏଇଟା ଆଉ ଟିକେ ଛୋଟ, ଏମିତି ଛୋଟ ହେଇ ହେଇକି ଚାଲିବ। କାରଣ ଏଠାରେ କକ୍ଷ ସଂଖ୍ୟା ସମାନ ରହୁଛି, କିନ୍ତୁ ନ୍ୟୁକ୍ଲିୟସ୍ ଚାର୍ଜ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଆକର୍ଷଣ ବୃଦ୍ଧି ପାଉଛି। କାହିଁକି ନା ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବାରୁ। ଫଳରେ ପରମାଣୁର ଆକାର ବାମରୁ ଡାହାଣକୁ କ୍ଷୁଦ୍ର ହୋଇଯାଇଥାଏ, କ୍ଷୁଦ୍ର ହୋଇ ହୋଇ ଚାଲେ ଧୀରେ ଧୀରେ। ହେଲା, ତ ଏଇଠି ଆମେ କ'ଣ ଜାଣିଲେ ନା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପରମାଣୁର ଆକାର ବାମରୁ ଡାହାଣକୁ କ'ଣ ହୁଏ ନା ହ୍ରାସ ପାଏ, ହ୍ରାସ ପାଏ, ହ୍ରାସ ପାଏ। ଆଚ୍ଛା ଦେଖ, କାରଣ ସହିତ ଲେଖିବ କାହିଁକି ହ୍ରାସ ପାଏ ନା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣ ଆଡ଼କୁ ମୌଳିକ ଗୁଡ଼ିକର ପରମାଣୁର କକ୍ଷ ସଂଖ୍ୟା ବୃଦ୍ଧି ପାଏ ନାହିଁ, କିନ୍ତୁ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ମୋଟ ନ୍ୟୁକ୍ଲିୟସର ଚାର୍ଜ ବା ନ୍ୟୁକ୍ଲିୟସର ଆକର୍ଷଣ ଇଲେକ୍ଟ୍ରନ୍ ପ୍ରତି ବୃଦ୍ଧି ପାଇଥାଏ। ଫଳରେ କକ୍ଷ ଗୁଡ଼ିକ ନ୍ୟୁକ୍ଲିୟସ୍ ଆଡ଼କୁ ମାନେ ନ୍ୟଷ୍ଟି ଆଡ଼କୁ ଆକର୍ଷିତ ହେଇଯାଆନ୍ତି ବା ପାଖେଇ ଆସନ୍ତି। ଫଳରେ ବୃଦ୍ଧି ଯେଉଁ କ'ଣ ଆକାର, ପରମାଣୁର ଆକାର ହ୍ରାସ ପାଇଥାଏ। ଆଚ୍ଛା ଦେଖ, ନିର୍ଦ୍ଦିଷ୍ଟ ଗ୍ରୁପ୍ କଥା ଯଦି ଦେଖିବା, ଦେଖ ଏଠି କ'ଣ ହେଉଛି ନା ପ୍ରତି ଯେଉଁ ମୌଳିକ ଗୁଡ଼ିକର ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼ୁଛି ସତ, କିନ୍ତୁ ନୂତନ କକ୍ଷ ଗୁଡ଼ିକ ଆଡ଼୍ ହେଉଛି। ଦେଖ ଏଠି ଗୋଟିଏ କକ୍ଷ, ଏଠି ଦୁଇଟା କକ୍ଷ, ତିନିଟା କକ୍ଷ, ଚାରିଟା କକ୍ଷ, ଗୋଟିଏ, ଦୁଇଟା, ତିନିଟା, ଚାରିଟା। କକ୍ଷ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ବଢ଼ୁଛି। ମୋଟ ପ୍ରୋଟନ୍ ସଂଖ୍ୟା ବଢ଼ିଲେ ମଧ୍ୟ କ'ଣ ହେଉଛି, ଯେଉଁ କକ୍ଷ ସଂଖ୍ୟା ଯେହେତୁ ବଢ଼ିଯାଉଛି, ତ କକ୍ଷ ଗୁଡ଼ିକ ଯେଉଁ ବାହ୍ୟତମ କକ୍ଷ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଦୂରେଇ ଯାଉଛି। ମାନେ ନୂଆ କକ୍ଷ ଆଡ଼୍ ହେଲା ମାନେ ଦୂରତାଟା ବଢ଼ିଗଲା। ଏ ବାହ୍ୟତମ କକ୍ଷ ଏବଂ ନ୍ୟୁକ୍ଲିୟସର କେନ୍ଦ୍ର ଦୂରତା, ଏଠି ବାହ୍ୟତମ କକ୍ଷ ଏବଂ ନ୍ୟୁକ୍ଲିୟସର କେନ୍ଦ୍ର ମଧ୍ୟ ଦୂରତା, ଏଠି ଦୂରତା, ଏଠି ନିଶ୍ଚିତ ଦୂରତା ଧୀରେ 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 ବଢ଼ି ବଢ଼ି ଚାଲୁଛି। ନୂତନ କକ୍ଷ ଆଡ଼୍ ହେଉଥିବାରୁ ବା ନୂତନ କକ୍ଷ ଯୋଡ଼ି ହେଇଯାଉଥିବାରୁ ପ୍ରତି ଷ୍ଟେପ୍ରେ ତଳକୁ ତଳକୁ ଆମର ପରମାଣୁର ଆକାର ଧୀରେ ଧୀରେ କ'ଣ ହେଉଛି ନା ବୃଦ୍ଧି ପାଉଛି। ଏଠି ଚାର୍ଜର ବୃଦ୍ଧି ଘଟିଲେ ମଧ୍ୟ ନୂଆ କକ୍ଷ ଯୋଡ଼ି ହେଇଯାଉଥିବାରୁ ନିଶ୍ଚିତ ପରମାଣୁର ଆକାର ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଏ। ଦେଖ ବହିରେ ତମର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରହିଛି lithium, beryllium, boron, carbon, nitrogen, oxygen, ଏମାନଙ୍କର ଦେଇଛି କ'ଣ ଦେଇଛି ନା ପରମାଣୁର ଆକାର ପିକୋମିଟରରେ ଦେଇଛି। ଦେଖିବ କମି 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 ଯାଇଛି। ଏବଂ ପ୍ରଥମ ଗ୍ରୁପରେ ଯେଉଁ ରହିଛି ମୌଳିକ ଗୁଡ଼ିକ, ସେ ପ୍ରଥମ ଗ୍ରୁପର ଆମର ଯେଉଁ ରହିଛି ପରମାଣୁର ବ୍ୟାସାର୍ଦ୍ଧ, ସେ ପରମାଣୁର ବ୍ୟାସାର୍ଦ୍ଧକୁ ମଧ୍ୟ ବହିରେ ଦିଆଯାଇଛି ସେଇ ପିକୋମିଟର ଏକକରେ, ତାକୁ ମଧ୍ୟ ଦେଖିଦେବ। ତାପରେ ଦେଖ ନେକ୍ସଟ ପ୍ରକୃତି ଆସିଲା ଧାତବ ପ୍ରକୃତି। ଦେଖ ଏ ଧାତବ ପ୍ରକୃତିକୁ ମଧ୍ୟ କୁହାଯାଏ ବିଦ୍ୟୁତ ଯୁକ୍ତାତ୍ମକ ପ୍ରକୃତି, ବିଦ୍ୟୁତ ଯୁକ୍ତାତ୍ମକ ପ୍ରକୃତି। ଆଉ ଅଧାତବ ପ୍ରକୃତି କହନ୍ତି ବିଦ୍ୟୁତ ବିଯୁକ୍ତାତ୍ମକ ପ୍ରକୃତି, ବିଦ୍ୟୁତ ବିଯୁକ୍ତାତ୍ମକ ପ୍ରକୃତି। ଆଚ୍ଛା ଦେଖ, ଏ ଯେଉଁ ଧାତବ ପ୍ରକୃତିଟା କ'ଣ ଆଗେ ବୁଝିବା। ଧାତବ ପ୍ରକୃତିଟା କ'ଣ ବୁଝିଯିବା ପରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ କ'ଣ ହୁଏ ଆମେ କହିଦେବା ଏବଂ ଗୋଟିଏ ଗ୍ରୁପରେ ଉପରୁ ତଳକୁ କ'ଣ ହୁଏ ଆମେ କହିଦେବା। ଦେଖ ଧାତବ ପ୍ରକୃତିର ଅର୍ଥ ହେଉଛି ଗୋଟିଏ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରକୃତି। ଦେଖ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତିକୁ ହିଁ କୁହାଯାଏ ତାର ଧାତବ ପ୍ରକୃତି। ଯେଉଁ ମୌଳିକର ପରମାଣୁ ଅତି ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ସେ ହେଉଛି ସବୁଠାରୁ ଭଲ ଧାତୁ ବା ତାର ଧାତବ ପ୍ରକୃତି ସବୁଠାରୁ ଅଧିକ। ଯିଏ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରୁଛି ସେ ହେଉଛି ତା ପାଖରେ ଧାତବ ପ୍ରକୃତି ସବୁଠୁ ଅଧିକ ରହିଛି। ଆଉ ଯିଏ ବହୁତ କଷ୍ଟରେ ଇଲେକ୍ଟ୍ରନ୍ ତ୍ୟାଗ କରୁଛି ତା ପାଖରେ ସବୁଠାରୁ କମ୍ ଧାତବ ପ୍ରକୃତି ରହିଛି। ଆଉ ଯିଏ ଇଲେକ୍ଟ୍ରନ୍ ତ୍ୟାଗ ବିଲକୁଲ କରିବନି, ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେ ହେଇଯିବ ଅଧାତୁ, ତାପରେ ଅଧାତବ ପ୍ରକୃତି ରହିଛି। ତେଣୁ ଯିଏ ପୁରା ଅତି ସହଜରେ ମାନେ ପୁରା ଆକର୍ଷଣ ଅଲଗା ଇଲେକ୍ଟ୍ରନ୍ ପ୍ରତି ଜୋର ରହିଥିବ, ମାନେ କୁଇକଲି ସେ ଇଲେକ୍ଟ୍ରନ୍କୁ ଗ୍ରହଣ କରିପାରୁଥିବ, ତ ସେ ହେଇଯିବ ସବୁଠାରୁ ଅଧିକ ଅଧାତବ ପ୍ରକୃତି ଥିବା ଅଧାତୁ। ଆଚ୍ଛା, ତ ସିମ୍ପଲ୍ କଥା, ଧାତବ ପ୍ରକୃତି କ'ଣ ନା ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି। ଗୋଟିଏ ମୌଳିକର ପରମାଣୁର ଇଲେକ୍ଟ୍ରନ୍ ମାନେ ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତିକୁ ହିଁ କୁହାଯାଏ ତାର ଧାତବ ପ୍ରକୃତି। ଲକ୍ଷ୍ୟ କର, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାହ୍ୟତମ କକ୍ଷରେ ଏଠି ତ ଗୋଟିଏ ଇଲେକ୍ଟ୍ରନ୍, ଏଠି ଦୁଇଟା, ଏଠି ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଏମିତି ରହିଛି। ଆଚ୍ଛା ଦେଖ, ଏଠି ପରମାଣୁର ଆକାର ଧୀରେ ଧୀରେ ଆଗକୁ କମି କମି ଚାଲେ ଏବଂ ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଚାଲେ। ପରମାଣୁର ଆକାର ଛୋଟ ହେଇ ହେଇ ଚାଲେ, ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଚାଲେ। ତ ଏଠି ନ୍ୟୁକ୍ଲିୟର ଚାର୍ଜ କମ୍, ଏଠି ନ୍ୟୁକ୍ଲିୟସର ଚାର୍ଜ ମାନେ ବାହ୍ୟତମ ଇଲେକ୍ଟ୍ରନ୍ ପ୍ରତି, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସ ଚାର୍ଜ ସବୁଠୁ ଅଧିକ, ଏଠି କମ୍। ତ ଏଠି କମ୍ ଅଛି ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ଟା ସହଜରେ ବାହାରି ପାରିବ, କିନ୍ତୁ ଏଠି ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ଚାର୍ଜ ଅଧିକ ଅଛି ମାନେ ଇଏ ବାହାରି ପାରିବ ନାହିଁ। ତ କ'ଣ ହେବ ନା ଲିଥିୟମ୍ ତାର ଗୋଟିଏ ଇଲେକ୍ଟ୍ରନ୍କୁ ସହଜରେ ତ୍ୟାଗ କରିପାରିବ, କିନ୍ତୁ ବେରିଲିୟମ୍ ତ୍ୟାଗ କରିବା ଟିକେ କଷ୍ଟ ହେବ, ବୋରନ୍ ପାଇଁ କଷ୍ଟ ହେବ, କାର୍ବନ ତ୍ୟାଗ କରିବା ବହୁତ କଷ୍ଟ ହେଇଯିବ। ସୋଡ଼ିୟମ୍ ସେମିତି 11ଟା ପ୍ରୋଟନ୍ ଅଛି, ଗୋଟିଏ ଇଲେକ୍ଟ୍ରନ୍କୁ ସେ ଯେତିକି ଜୋର ଆକର୍ଷଣ କରିବ, ଏଠି 12ଟା ପ୍ରୋଟନ୍ ଏ ଯେଉଁ ଦୁଇଟା ଇଲେକ୍ଟ୍ରନ୍କୁ ତାଠୁ ଅଧିକ ଜୋର ଆକର୍ଷଣ କରିବ ଏବଂ ଆକାର ମଧ୍ୟ ଛୋଟ ହେଇଯିବ। ତ ଇଏ ନ୍ୟୁକ୍ଲିୟର ଚାର୍ଜ ଯେହେତୁ ଡାହାଣକୁ ଡାହାଣକୁ ବଢ଼ି ବଢ଼ି ଚାଲିଛି, ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସର ମୋଟ ଚାର୍ଜଟା ଯେହେତୁ ବଢ଼ି ବଢ଼ି ଚାଲିଛି, ତ ଇଲେକ୍ଟ୍ରନ୍ ଗୁଡ଼ିକ ଆଗକୁ ଆଗକୁ ଯେଉଁ ବାହ୍ୟତମ କକ୍ଷରୁ ବାହାରିବା ଟିକେ କଷ୍ଟ ହେଇଯିବ, ଇଲେକ୍ଟ୍ରନ୍କୁ ଟାଣି ଧରିବ ନ୍ୟୁକ୍ଲିୟସ୍। ତ ଏଠି ସୋଡ଼ିୟମ୍ କେସ୍ରେ ଅତି ସହଜରେ ଇଲେକ୍ଟ୍ରନ୍ ତ୍ୟାଗ ହେଇଯିବ, କିନ୍ତୁ ମ୍ୟାଗ୍ନେସିୟମ୍ ଟିକେ କଷ୍ଟରେ ତ୍ୟାଗ କରିବ, ଆଲୁମିନିୟମ୍ ଆଉ ଟିକେ କଷ୍ଟରେ, ସିଲିକନ୍ ବେଳକୁ ପୁରା କଷ୍ଟ। ତାପରେ ଏଠି ଏମାନେ ତ୍ୟାଗ କରିବେ ନାହିଁ, ଏମାନେ କ'ଣ କରିବେ ନା ଗ୍ରହଣ କରିବେ। ତ ଦେଖ, ଧାତବ ପ୍ରକୃତି ଇଲେକ୍ଟ୍ରନ୍ର ତ୍ୟାଗ କରିବା ପ୍ରବୃତ୍ତି ଉପରେ ଯେହେତୁ ନିର୍ଭର କରୁଛି, ବାମରୁ ଡାହାଣକୁ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କମି କମି ଯାଉଛି, ତେଣୁ ଧାତବ ପ୍ରକୃତି ନୋ ଡାଉଟ୍ ବାମରୁ ଡାହାଣକୁ କମି କମି ଯିବ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଧାତବ ପ୍ରକୃତି ବା ବିଦ୍ୟୁତ ଯୁକ୍ତାତ୍ମକ ପ୍ରକୃତି, ସେଇଥିପାଇଁ କହନ୍ତି, କାହିଁକିନା ଇଲେକ୍ଟ୍ରନ୍ ତ୍ୟାଗ କଲେ ସେ ଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ତ ଧାତବ ପ୍ରକୃତି ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ହ୍ରାସ ପାଏ, କମି କମି ଯାଏ, ମାନେ ହ୍ରାସ ପାଏ। ତ ସେଇଥିପାଇଁ ତ ବାମ ପଟେ ସବୁ ଧାତୁ, ଡାହାଣ ପଟେ ସବୁ ଅଧାତୁ ଥାଏ। ପର୍ଯ୍ୟାୟ ସାରଣୀର ବାମ ପଟେ ଦେଖିବ ସବୁ ଧାତୁ ଏବଂ ଡାହାଣ ପଟେ ସବୁ ଅଧାତୁ। ତାପରେ ଏଇଠି ଗୋଟେ ଏମିତି ରହିଛି, ଆମର ଯେଉଁ ରହିଛି ଏଇଠି କ'ଣ ନା ବଙ୍କା ଟଙ୍କା ରେଖା। ଦେଖ, ଏମିତି ବଙ୍କା ଟଙ୍କା ରେଖା ଅଛି, ଏମିତି ରହିଛି। ଦେଖ ଏଇଠି ଏଇ ଯେଉଁ ଅଙ୍କା ବଙ୍କା ବଙ୍କା ଟଙ୍କା ରେଖା, ଏମିତି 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 ଏମିତି, ଏଇଠି ସରିଲା। ବୋରନ୍, ସିଲିକନ୍ ମୁଁ ଲେଖିଦେଉଛି, ତାପରେ କହିବି କ'ଣ ଅଛି ଏଠି। ସିଲିକନ୍ ତଳକୁ ଜର୍ମାନିୟମ୍, ତାର ଡାହାଣକୁ ଆର୍ସେନିକ୍, ଆର୍ସେନିକ୍ ତଳକୁ ଏଣ୍ଟିମନି SB, ଷ୍ଟିବିୟମ୍ ଯେଉଁଟାର ଲାଟିନ୍ ନାମ, ତାର ଡାହାଣକୁ ଆସିଲା ଟେଲୁରିୟମ୍, ତା ତଳକୁ ପୋଲୋନିୟମ୍। ଦେଖ ସାତଟା, boron, silicon, germanium, arsenic, antimony, tellurium, polonium. ଦେଖ ଏଇ ଯେଉଁ ସାତଟା ହେଉଛି ଉପଧାତୁ, ଅର୍ଥାତ୍ ଅର୍ଦ୍ଧଧାତୁ। ଉପଧାତୁ ମାନେ ଏମାନଙ୍କର ଗୁଣ କିଛି କିଛି ଗୁଣ ଧାତୁମାନଙ୍କର ଗୁଣ ସହିତ ସାମଞ୍ଜସ୍ୟ ରହିଛି, ଆଉ କିଛି ଗୁଣ ଅଧାତୁମାନଙ୍କର ଗୁଣ ସହିତ ସାମଞ୍ଜସ୍ୟ ରହିଛି। ଲକ୍ଷ୍ୟ କର, boron, silicon, germanium, arsenic, antimony, tellurium, polonium, 1 2 3 4 5 6 7, ଏ ସାତଟା ହେଉଛି ଉପଧାତୁ। ଏ ଯେଉଁ ଉପଧାତୁ ଗାର ଯେଉଁ ରହିଲା ଏମିତି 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 ଏମିତି, ତାର ଏପଟକୁ ସବୁ ଧାତୁ, ଏପଟକୁ ସବୁ ଅଧାତୁ, ବାମ ପଟକୁ ସବୁ ଧାତୁ, ବାମ ଏବଂ ତଳ ଆଡ଼କୁ ଧାତୁ, ଡାହାଣ ଏବଂ ଉପର ଆଡ଼କୁ ଏସବୁ ଅଧାତୁ। ଆଚ୍ଛା, ତ ଏଠି ଧାତବ ପ୍ରକୃତି ଗଲା, ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ହ୍ରାସ ପାଏ। ଏବେ ଦେଖିବା ଉପରୁ ତଳକୁ। ଦେଖ, ଧାତବ ପ୍ରକୃତି ମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି। ତ ଆକର୍ଷଣ ଯେଉଁଠି କମ୍ ରହିବ, ଇଲେକ୍ଟ୍ରନ୍ ସହଜରେ ତ୍ୟାଗ ହେଇଯିବ। ଦେଖ ଏଇଠି 2881, 281, 211। ତ ଏଇଠି ଯେଉଁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଏଇଠି ଇଏ ବହୁତ ଦୂରରେ ଅଛି ନ୍ୟୁକ୍ଲିୟସ୍ ଠାରୁ, ଇଏ ଚୁପ୍ କିନା ବାହାରି ପାରିବ, ଆରାମସେ ବାହାରିଯିବ, କାହିଁକିନା ୟା ପ୍ରତି ନ୍ୟୁକ୍ଲିୟସ୍ର ଆକର୍ଷଣ କମ୍ ରହିଛି। ଏଇଠି ଟିକେ ଆକର୍ଷଣ ଅଧିକ ଆସିବ, ପାଖରେ ଅଛି। ଏଠି ଆଉ ଟିକେ ଅଧିକ ଆକର୍ଷଣ ଆସିବ ୟା ପ୍ରତି, କାହିଁକିନା ଇଏ ଆହୁରି ପାଖରେ ଅଛି। ଏଠି ଆକର୍ଷଣ ଆହୁରି ଅଧିକ ଆସିବ, ଇଏ ପୁରା ପାଖରେ ଅଛି। ତ ଲକ୍ଷ୍ୟ କର, ଏଇଠି ତଳକୁ ତଳକୁ ଯେତେବେଳେ ଚାଲିବା, ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ, ଯେଉଁ ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ତ ଅଛି, କାହିଁକିନା ଏଇ ଗ୍ରୁପ୍ ନମ୍ବର 1, ତ ସେ ଗୋଟିଏ ଲେଖାଏଁ ଯେ ଇଲେକ୍ଟ୍ରନ୍ ଧୀରେ ଧୀରେ ତଳକୁ ତଳକୁ ଚାଲିଲେ ନ୍ୟୁକ୍ଲିୟସ୍ ଠାରୁ ଦୂରରେ ଦୂରରେ ରହୁଛି, ଅର୍ଥାତ୍ ଆକର୍ଷଣ ଧୀରେ ଧୀରେ କମୁଛି। ତେଣୁକରି ତଳ ଆଡ଼କୁ ଇଲେକ୍ଟ୍ରନ୍ ଗୁଡ଼ିକ ତ୍ୟାଗ କରିବାକୁ ସୁବିଧା ହେବ। ଏଠି ତ୍ୟାଗ କରିବା ଟିକେ କଷ୍ଟ, ଏଠି ତ୍ୟାଗ କରିବା ପାଇଁ ଇଲେକ୍ଟ୍ରନ୍କୁ ସୁବିଧା ହେବ, ଏଠି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ସୁବିଧା ଆହୁରି, ଏଠି ଆହୁରି ସୁବିଧା, କାହିଁକିନା ଏଠି ଦୂରରେ ଅଛି, ଆସ୍ତିକି ବାହାରି ପାରିବ, କମ୍ ଖର୍ଚ୍ଚରେ ଇଲେକ୍ଟ୍ରନ୍ ବାହାରିଯିବ, କମ୍ ଶକ୍ତି ଖର୍ଚ୍ଚରେ। ତ ଏଠି ଇଲେକ୍ଟ୍ରନ୍ର ତ୍ୟାଗ କରିବା ପ୍ରବୃତ୍ତି ଯେହେତୁ ଉପରୁ ତଳ ଆଡ଼କୁ ବଢ଼ୁଛି, ସହଜରେ ତ୍ୟାଗ ହେଇଯାଉଛି, ତ ଧାତବ ପ୍ରକୃତି ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରକୃତି ବୃଦ୍ଧି ପାଏ। ଦେଖ, ଧାତବ ପ୍ରକୃତି ଯାହା ଘଟେ, ଅଧାତବ ପ୍ରକୃତି ତାର ଓଲଟା ଘଟେ, ପୁରା ଏକ୍ଜାକ୍ଟଲି ଓଲଟା। ଅଧାତବ ପ୍ରକୃତି କ'ଣ ମୁଁ କହିଦେଇଥିଲି। ଅଧାତବ ପ୍ରକୃତି ହେଉଛି ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରକୃତି, ତେଣୁ କରିକି ତାକୁ କହନ୍ତି ବିଦ୍ୟୁତ ବିଯୁକ୍ତାତ୍ମକ ପ୍ରକୃତି। ତ ବିଦ୍ୟୁତ ବିଯୁକ୍ତାତ୍ମକ ପ୍ରକୃତି ଇଲେକ୍ଟ୍ରନ୍ ଗ୍ରହଣ କଲେ ତାହା ନେଗେଟିଭ୍ ଆୟନରେ ପରିଣତ ହୁଏ। ତ ଯେହେତୁ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଧାତବ ପ୍ରକୃତି ହ୍ରାସ ପାଏ, ତ ଅଧାତବ ପ୍ରକୃତି ନୋ ଡାଉଟ୍ ତାର ଉଲ୍ଟା, ମାନେ ବୃଦ୍ଧି ପାଇବ, ବୃଦ୍ଧି ପାଏ। ଆଉ ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରକୃତି ବୃଦ୍ଧି ପାଏ, ଅଧାତବ ପ୍ରକୃତି ହ୍ରାସ ପାଇବ, ହ୍ରାସ ପାଏ। ଦେଖ, ଏଇ ଯେଉଁ ଇଲେକ୍ଟ୍ରନ୍କୁ ଗ୍ରହଣ କରିବା ପ୍ରବୃତ୍ତି ଯେତେ ଆଗକୁ ଆଗକୁ ଆସିବ, ଡାହାଣକୁ ଆସିବ, ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରକୃତି ସେତେ ବଢ଼ିବ। କାହିଁକି ନା ଇଲେକ୍ଟ୍ରନ୍ ଇଏ ସହଜରେ ଗ୍ରହଣ କରିପାରିବେ, ଏମାନେ ସହଜରେ, ଏହାର ଆକର୍ଷଣ ଅଧିକ ରହୁଛି, ତେଣୁ ଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। କିନ୍ତୁ ଏଠି ନୁହେଁ, କାହିଁକି ଏହାର କକ୍ଷଟା ପୂର୍ଣ୍ଣ ହେଇଯାଉଛି, ତ ଇଏ ଇଲେକ୍ଟ୍ରନ୍କୁ ଗ୍ରହଣ କରିବନି କି ଦାନ କରିବ ନାହିଁ। ତ ଅଧାତବ ପ୍ରକୃତି ବାମରୁ ଡାହାଣକୁ ବୃଦ୍ଧି ପାଏ ଏବଂ ତଳକୁ ତଳକୁ ଇଲେକ୍ଟ୍ରନ୍ ଯେଉଁ ଗ୍ରହଣ କରିବା ପ୍ରକୃତି କମିଯାଏ। କାହିଁକିନା ଏଠି ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ବାହ୍ୟାତ୍ମକ କକ୍ଷରେ ଇଲେକ୍ଟ୍ରନ୍ଟା ଦୂରେଇ ଯାଉଛି, ତ ନ୍ୟୁକ୍ଲିୟସ୍ ଚାର୍ଜ କମିଯାଉଛି, ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରକୃତି ଟିକେ କମିଯିବ, କାହିଁକିନା ଆକର୍ଷଣ କମିଯାଉଛି, ଆକର୍ଷଣ ଉପରକୁ ଅଧିକ ରହୁଛି, ତଳ ଆଡ଼କୁ ଆକର୍ଷଣ କମିଯାଉଛି। ତ ସେଇଥିପାଇଁ ତଳ ଆଡ଼କୁ ଆମର ଅଧାତବ ପ୍ରକୃତି କ'ଣ ହୁଏ? ହ୍ରାସ ପାଏ। ତ ଇଏ ଥିଲା ଧାତବ ପ୍ରକୃତି ଅଧାତବ ପ୍ରକୃତି ବିଷୟରେ। ଆଉ କ'ଣ ନା ଏ ଯେଉଁ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ, ୟାକୁ ଆମେ ଅଲରେଡ଼ି ଜାଣିଛନ୍ତି। ତ ଇଏ ଥିଲା ଡିଟେଲ୍ସ ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ କେମିତି ଘଟେ। ତ ୟାକୁ କାରଣ ସହିତ ତାକୁ ଲେଖିକି ଶିଖିବ।